ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଆସନ୍ତା 17 ତାରିଖରେ ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିଲାଗି ପୁରୀ ସହର ଚଳଚଞ୍ଚଳ ହୋଇ ଉଠିଛି। ବିଶ୍ୱ ମାନଚିତ୍ରରେ ପୁରୀକୁ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ରାଜ୍ୟ ସରକାର ତରଫରୁ ଉଦ୍ୟମ ଜାରି ରହିଛି। ବିଶେଷ କରି ବହୁ ପ୍ରତୀକ୍ଷିତ ଶ୍ରୀ ସେତୁ ଶ୍ରଦ୍ଧାଳୁଙ୍କ ସହଜ ଯାତାୟାତ ତଥା ଟ୍ରାଫିକ୍ ସମସ୍ୟା ଦୂର କରିବ। ନୂଆ ବର୍ଷରେ ଶ୍ରଦ୍ଧାଳୁଙ୍କ ବାଧାମୁକ୍ତ ଦର୍ଶନ ପାଇଁ ଏସି ଟନେଲ ମଧ୍ୟ ଲୋକାର୍ପିତ ହୋଇଛି। ସେପଟେ ହଜାର ବର୍ଷର ପୁରୁଣା ସେତୁ 18 ନରାକୁ ମଧ୍ୟ ନୂଆ ରୂପ ଦିଆଯାଉଛି। ଏଭଳି ଆହୁରି ଅନେକ କାର୍ଯ୍ୟକୁ ମଧ୍ୟ ଶେଷ ସ୍ପର୍ଶ ଦିଆଯାଉଛି। କିଭଳି ରହିଛି ଶ୍ରୀକ୍ଷେତ୍ରର ଚିତ୍ର, ଏହାକୁ ନେଇ ଆଜିର ଆଲୋଚନା କରିବା। ବିଶ୍ୱ ଦେଖିବ ପୁରୀର ବୈଭବ। ଆଜିର ଆଲୋଚନାରେ ସାମିଲ ହେବେ ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ, ଭାସ୍କର ମିଶ୍ର ରହିବେ ଜଗନ୍ନାଥ ସଂସ୍କୃତି ଗବେଷକ, ଅଶୋକ କୁମାର ପାଲଟା ସିଂ ରହିବେ ସଭାପତି ନିଖିଳ ଓଡ଼ିଶା ପାଇକ ମହାସଂଘ ଏବଂ ପୁରୀ ପ୍ରତିନିଧି ରହିବେ ରଞ୍ଜିତ ମିଶ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ଆସନ୍ତା 17 ତାରିଖରେ ପୁରୀର ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, ଏଥିଲାଗି ପୁରୀ ସହର ଏକ ପ୍ରକାର ଚଳଚଞ୍ଚଳ ହୋଇ ଉଠିଛି ଏବଂ ବିଭିନ୍ନ ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ କି ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ସେଠି ମଧ୍ୟ କରାଯାଉଛି। ଶ୍ରଦ୍ଧାଳୁମାନେ କିଭଳି ସୁରୁଖୁରୁରେ ଦର୍ଶନ କରିବେ ସେଥିଲାଗି ଶ୍ରୀ ସେତୁର ବ୍ୟବସ୍ଥା ଲୋକାର୍ପଣ ହେବ ଏବଂ ଆପଣଙ୍କର ଶ୍ରୀଦାଣ୍ଡ ମଧ୍ୟ ଲୋକାର୍ପଣ ହେବ। ଏଇସବୁ ଯେଉଁ ନଥିଲା, ଏଇସବୁ ଯେଉଁ ସୁବିଧା ଗୁଡ଼ିକ ଆଗକୁ ଶ୍ରଦ୍ଧାଳୁମାନେ ଦେଖିବେ, ଅନୁଭବ କରିବେ, ଏ ସାରା ବିଶ୍ୱ ପାଇଁ ଗୋଟେ ଇତିହାସ ସୃଷ୍ଟି କରିବ। ତେବେ ମୋ ସହିତ ଅଛନ୍ତି ପୁରୀ ପ୍ରତିନିଧି ଅଛନ୍ତି ରଞ୍ଜିତ ମିଶ୍ର। ରଞ୍ଜିତ, ସ୍ୱାଗତ କରିବେ ଆଜିର ଆଲୋଚନାକୁ। କିଭଳି ଦେଖୁଛନ୍ତି ଆସନ୍ତା 17 ତାରିଖ ଯେଉଁ ଶ୍ରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, ଏଥିଲାଗି ଆହୁରି ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ରହୁଛି, ଯେଉଁ ଶ୍ରଦ୍ଧାଳୁଙ୍କ ପାଇଁ କାର୍ଯ୍ୟାଳୟ ରହୁଛି, ତାହାର ଶେଷ ସ୍ପର୍ଶ ଦିଆଯାଉଛି। ତ ମୋଟାମୋଟି ଭାବରେ ଗତକାଲି ମଧ୍ୟ 5T ସଚିବ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ଏସବୁକୁ ତଦାରଖ କରିଛନ୍ତି, ସବୁ ଟିକନିକ ପଚାରି ବୁଝିଛନ୍ତି। ଯେହେତୁ 12 ତାରିଖ ସୁଦ୍ଧା ଏସବୁ କମ୍ପ୍ଲିଟ୍ ହେବା ଦରକାର, ତ କେତେ ଦୂର କାମ ଆଗେଇ ଚାଲିଛି, କ'ଣ କ'ଣ ସବୁ ମାନେ ଶେଷ ସ୍ପର୍ଶର ଯେଉଁ ରହିଛି, କ'ଣ ଏହାର ମାନେ ସ୍ଥିତି ଅଛି ରଞ୍ଜିତ?
ଦେଖନ୍ତୁ ପରେଶ, ଯାହା ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ, ଯାହା ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପୁରୀକି ଏକ ବିଶ୍ୱସ୍ତରୀୟ ସହର ଭାବେ ପରିଗଣିତ କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଧୀରେ ଧୀରେ ସାକାର ହେବାକୁ ଯାଉଛି। ପୂର୍ବରୁ ମଧ୍ୟ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିକିରି ମୁଖ୍ୟମନ୍ତ୍ରୀ ପୁରୀ ସହରକୁ ଦେଖେଇଛନ୍ତି ଏବଂ ଆଗକୁ ମଧ୍ୟ ଏଇ ଯୋଉ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ହଉଛି, ଏ ନିଶ୍ଚିତ ପକ୍ଷେ ଦେଶ ବିଦେଶରୁ ଆସୁଥିବା ଭକ୍ତମାନେ ଏକ ଭିନ୍ନ ଅନୁଭୂତି ନେଇ ଯିବେ। କାହିଁକିନା ଏଇ ଯୋଉ ଯାତ୍ରୀ ପରିକ୍ରମା ପ୍ରକଳ୍ପ ଇଏ ପୁରୀ ସହର ପାଇଁ ଏକ ସ୍ୱପ୍ନ ଥିଲା। କାହିଁକିନା ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେତେବେଳେ ଶହ ଶହ ବର୍ଷ ପୂର୍ବେ ଯୋଉ କରାଯାଇଥିଲା, ଗୋଟେ ଆପଣ ଜାଣିଥିବେ ଯେ ମହାପ୍ରଭୁଙ୍କୁ ଦର୍ଶନ ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କଲେ ଆପଣଙ୍କର କୋଟି କୋଟି ପୁଣ୍ୟ ଫଳ ମିଳିଥାଏ ବୋଲି ଯୋଉ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ପାଥେୟ କରି ଏଇ ଯୋଉ ପରିକ୍ରମା ପ୍ରକଳ୍ପ, ଯାତ୍ରୀ ପରିକ୍ରମା ପ୍ରକଳ୍ପ କରାଯାଉଛି, ଏ ପରିକ୍ରମା ପ୍ରକଳ୍ପ ନିଶ୍ଚିତ ପକ୍ଷେ ସେଇ ଯୋଉ କୋଟି ପୁଣ୍ୟ ମିଳିଥାଏ ଯୋଉ କଥା ରହିଛି, ତାହା ନିଶ୍ଚିତ ପାଇଁ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କୁ ଆନନ୍ଦ ଦେବ। କାହିଁକିନା ପୂର୍ବରୁ ଯେତେବେଳେ ଆପଣ ଶ୍ରୀମନ୍ଦିର ଦର୍ଶନ କରୁଥିଲେ, ତା ଚତୁଃପାର୍ଶ୍ୱ ଭ୍ରମଣ କରିପାରୁନଥିଲେ, କାହିଁକିନା ଅନେକ ବ୍ୟବସାୟୀ ହୁଅନ୍ତୁ, ଅନେକ ବାସଭବନ ହଉ, ଅନେକ ମନ୍ଦିର ହଉ, ଅନେକ ମଠ ମନ୍ଦିର ହଉ, ଏସବୁ ଜବରଦଖଲରେ ରହିଥିଲେ ବା କିଛି ନିଜସ୍ୱ ବାସଭବନ ଥିଲା। କିନ୍ତୁ ଆଜି ଏଇ ଯୋଉ ବିରାଟ ବଡ ପ୍ରକଳ୍ପ ହେବାକୁ ଯାଉଛି ଏବଂ ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବେ, ସେଥିପାଇଁ ଯୋଉ ପୁରୀ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି ଏବଂ ଆଉ କେଇ ଦିନ ଗଲେ 12 ତାରିଖରୁ ଗଜପତି ମହାରାଜ ଗୁଆ ଟେକିବେ ଏବଂ ପ୍ରାୟ 5 ଦିନ ଧରି ଯଜ୍ଞାନୁଷ୍ଠାନ କାର୍ଯ୍ୟକ୍ରମ ସେଠାରେ ଅନୁଷ୍ଠିତ ହେବ ଏବଂ 17 ତାରିଖ ଦିନ ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ସେଥିନେଇ ମଧ୍ୟ ଐଶାନ୍ୟ କୋଣରେ ଯଜ୍ଞ କୁଣ୍ଡ ନିର୍ମାଣ କରାଯାଉଛି।
ରଞ୍ଜିତ, ଗୋଟେ ଆପଣ ଅଟକାଇବାକୁ ଚାହିଁବି ଯେ ଆମର ଯୋଉ ଶ୍ରୀ ଦାଣ୍ଡ ଯୋଉ ବ୍ୟବସ୍ଥା କରାଯାଉଛି, ଶ୍ରୀ ସେତୁ ଯୋଉ ଲୋକାର୍ପଣ କରାଯିବ ଏବଂ ଅନ୍ୟାନ୍ୟ ଯୋଉ ରହିଛି ଆପଣଙ୍କର ଗୋଟେ ବିରାଟ ବଡ଼ ଶଙ୍ଖ ତିଆରି ହେଉଛି, ଯାହାକି ଲୋକାର୍ପଣ ବି କରାଯିବ, ଆଗେଇ ଚାଲିଛି। ତ ଏଇସବୁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଲା, ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଲା, ତାକୁ ଆପଣ ତା ବିଷୟରେ ବି ଆପଣ ଇଏ ରିପୋର୍ଟିଂ କରିଛନ୍ତି। ତ ସେସବୁ ଆମର ତାର ଯେଉଁ କମ୍ପ୍ଲିଟ୍ କାର୍ଯ୍ୟ, ଯେଉଁ ତ୍ୱରାନ୍ୱିତ କାର୍ଯ୍ୟ କେତେ ଦୂର ଆଗେଇ ଚାଲିଛି?
ଦେଖନ୍ତୁ ପରେଶ, ଗୋଟେ ପୁରୀ କି ଏଣ୍ଟ୍ରି କରିବା ପାଇଁ ଯେତେବେଳେ ବିଭିନ୍ନ ପର୍ବପର୍ବାଣ ହଉ, ବିଶେଷ କରି ଯୋଉ ରଥଯାତ୍ରା ସମୟରେ ପୁରୀ କି ଏଣ୍ଟ୍ରି କରିବା ପାଇଁ ଯୋଉ ରହିଥିଲା ସମସ୍ୟା, ସେ ସମସ୍ୟା ଏ ଶ୍ରୀ ସେତୁ ହିଁ ଦୂର କରିବ। କାହିଁକିନା ଶ୍ରୀ ସେତୁ ଆପଣ ଜାଣିଛନ୍ତି ଯେ ସିଧା ପାଖାପାଖି ମାଲତୀପାଟପୁର ଏବଂ ବାଟଗାଁ ଠାରୁ ଜଗନ୍ନାଥ ବଲ୍ଲଭ ପାର୍କିଂ ସଂଯୋଗ କରୁଛି। ଏବଂ ଏ ଶ୍ରୀ ସେତୁ ଯୋଉ ଟାଇପର ହେଇଛି, ଆପଣ ଯେକୌଣସି ସେ ବିଦେଶରୁ ଆସୁ ବା ଦେଶ ଭିତରୁ ଆସୁ ଯାତ୍ରୀ ବା ଭକ୍ତ, ସେ ନିଶ୍ଚିତ ପକ୍ଷେ ଆଶ୍ଚର୍ଯ୍ୟ ପ୍ରକଟ କରିବ। କାହିଁକିନା ଏଇ ଶ୍ରୀ ସେତୁରେ ରହିଛି ଭଳିକି ଭଳି କଳାକୃତି ରହିଛି ଏବଂ ଯୋଉ ପଥର ଗୁଡ଼ିକ ତ ଯୋଉ ମାନେ କାର୍ଯ୍ୟ କରାଯାଇଛି, ସେ କଥା କହିଲା ଭଳିଆ ସେ ପଥର ଗୁଡ଼ିକ ସଂଯୋଗ କରାଯାଇଛି ଏବଂ ମନ ମାନେ ଏଇ ଯୋଉ ବିଭିନ୍ନ ସୌନ୍ଦର୍ଯ୍ୟକରଣ ଗଛ ଲଗାଯାଇଛି। ଏବଂ ସବୁଠୁ ବେଷ୍ଟ ହେଇଛି ଯେ ବିଶାଳ ତୋରଣ ବିଭିନ୍ନ ଭକ୍ତଙ୍କ ନଜରକୁ ଆସୁଛି। କାହିଁକିନା ଏଇ ଯୋଉ ସୁନ୍ଦର କାରୁକାର୍ଯ୍ୟ ଯୋଗୁଁ ପର୍ଯ୍ୟଟକ ମାନେ ଯେତେବେଳେ, ଯଦିଓ ବର୍ତ୍ତମାନ ତାର କମ୍ପ୍ଲିଟ ହେଇନି, ଆଉ ଦିନେ ଦିନ ଭିତରେ କମ୍ପ୍ଲିଟ ହବ, କିନ୍ତୁ ଯେଉଁ ପର୍ଯ୍ୟଟକ ମାନେ ସେପଟେ ଆସୁଛନ୍ତି, ଏଇ ବିଶାଳ ତୋରଣ ହିଁ ତାଙ୍କର ମନ ମୋହୁଛି। ଏବଂ ସେଥିରେ ଯୋଉ ଖଞ୍ଜା ଯାଇଛି ଯୋଉ କଳାକୃତି, ତାକୁ ଦେଖିବା ପାଇଁ ପର୍ଯ୍ୟଟକ ମାନେ ଘଣ୍ଟା ଘଣ୍ଟା ଧରି ସେଠାରେ ଅପେକ୍ଷା କରୁଛନ୍ତି।
ହୁଁ
ଏବଂ ସେ ଗୋଟେ ଶ୍ରୀ ସେତୁ ଗୋଟେ ସୌନ୍ଦର୍ଯ୍ୟର ଗନ୍ତାଘର ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଶ୍ରଦ୍ଧାଳୁଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ଗୋଟେ ନିର୍ମାଣ ହୋଇଛି ବିଶାଳ ତୋରଣ। ଏଇ ତୋରଣ ସ୍ୱାଗତ ଗେଟର ସ୍ତମ୍ଭ ଦର୍ଶନ ଟାୱାର କରାଯାଇଛି, ଯାହା ଆପଣ ଯଦି ଠିଆ ହେବେ ଏ ଏଣ୍ଟାୟାର ଆପଣ ପୁରୀ ସହର ବା ଶ୍ରୀକ୍ଷେତ୍ର ଦେଖିବାର ସୁଯୋଗ ପାଇପାରିବେ।
ହୁଁ ହୁଁ ହୁଁ
ପ୍ରାୟ 50ରୁ ଉର୍ଦ୍ଧ୍ୱ କଳାକୃତି ଗୋଟିଏ ପରେ ଗୋଟେ ପିଣ୍ଡିରେ ବସାଯାଉଛି ବର୍ତ୍ତମାନ ଏବଂ ସୌନ୍ଦର୍ଯ୍ୟକରଣ ଫୁଲ ଏବଂ ପତ୍ର ମଧ୍ୟ ଲଗାଯାଇଛି।
ହୁଁ
ତେଣୁ ଶ୍ରୀ ସେତୁର ବିଶେଷତ୍ୱ ହେଉଛି ଇଏ ଗୋଟେ ଧନୁ ଆକୃତିର ଏଇ ନିର୍ମାଣ କାର୍ଯ୍ୟ କରାଯାଇଛି, ଯୋଉଥିରେ ଚାରୋଟି ରାସ୍ତା ପୁରୀ ସହରକୁ ଯୋଉ ଚାରୋଟି ରାସ୍ତାକୁ ସଂଯୋଗ କରୁଛି ଏବଂ ପ୍ରାୟ 161 କୋଟି ଟଙ୍କା ବ୍ୟୟ କରାଯାଇଛି।
ହୁଁ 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 ହୁଁ।
ପରେ ସେ କେବଳ ତା ନୁହଁ, ନିକଟ ଭବିଷ୍ୟତରେ ଯୋଉ ଶ୍ରୀଦାଣ୍ଡ କରାଯାଉଛି, ଏ ଶ୍ରୀଦାଣ୍ଡ ମଧ୍ୟ ଆପଣ ଜଗନ୍ନାଥ ବଲ୍ଲଭ ଯୋଉମାନେ ବାହାରୁ ଆସିବେ, ଜଗନ୍ନାଥ ବଲ୍ଲଭ ପାର୍କିଂରେ ସିଧା ଗାଡି ରଖିବେ ଏବଂ ସେଇ ରାସ୍ତା ଦେଇ ଶ୍ରୀଦାଣ୍ଡ ରାସ୍ତା ଦେଇ ସେ ସିଧା ଆସି ପହଞ୍ଚିବେ ଦୋଳବେଦୀ କଣ ବା ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ପହଞ୍ଚିବେ ଏବଂ ସେଠାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ। ଇଏ ଏକ ପ୍ରମୁଖ ରାସ୍ତା ନିଶ୍ଚିତ ଭାବେ ଯୋଉ ବଡ଼ଦାଣ୍ଡ।
ଆଚ୍ଛା ରଞ୍ଜିତ, ଏଇ ସବୁ ପ୍ରକଳ୍ପ ଗୁଡ଼ିକ ଆପଣ ସୂଚନା ଦେଉଥିଲେ, ଏଗୁଡ଼ିକର ତ୍ୱରାନ୍ୱିତ କାର୍ଯ୍ୟକ୍ରମ କେବେ? ଆମେ ଯେଉଁ ଟାର୍ଗେଟ ଧରିଛନ୍ତି 17 ତାରିଖରେ ପ୍ରକଳ୍ପର ଯେଉଁ ଲୋକାର୍ପଣ ଉତ୍ସବ ହେବ, ତାର ଭିତରେ ଏଗୁଡ଼ା ସବୁ ସରିଯାଇଥିବ କାମ, ରଞ୍ଜିତ?
ଦେଖନ୍ତୁ ପରେଶ, ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହେଁ, ନିଶ୍ଚିତ ପକ୍ଷେ କାର୍ଯ୍ୟ ଯାହା ଆପଣ କହୁଥିଲେ ପୂର୍ବରୁ ଯେ ଘନ ଘନ କରି 5T ସଚିବ ଗସ୍ତ କରୁଛନ୍ତି, କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। ଗତକାଲି ମଧ୍ୟ ଆସିଥିଲେ ଏବଂ 2 ଦିନ ତଳେ ମୁଖ୍ୟ ଶାସନ ସଚିବ ମଧ୍ୟ ଆସିଥିଲେ। କିନ୍ତୁ ଯାହା କୁହାଯାଇଛି ଯେ ପ୍ରାୟ 11 ତାରିଖ ସୁଦ୍ଧା ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଏବଂ ଶ୍ରୀ ଦାଣ୍ଡ ବା ଶ୍ରୀ ସେତୁ କାର୍ଯ୍ୟ ହ୍ୟାଣ୍ଡଓଭର କରାଯିବ। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଶିଖେଇ ଦେବାକୁ ଚାହୁଁଛି ପରେଶ, ଏ ଯୋଉ ମୁଖ୍ୟମନ୍ତ୍ରୀ କେବଳ ଏଇ ଦୁଇ ତିନିଟି ଇଏ କରୁନାହାନ୍ତି, ଶ୍ରୀଦାଣ୍ଡ ସମେତ ଆପଣଙ୍କର ବଡ଼ଦାଣ୍ଡ ଯୋଉ ଆପଣ ଦେଖିବେ ସିଂହଦ୍ୱାର ଟୁ ଗୁଞ୍ଚାର ଉଭୟ ପାର୍ଶ୍ୱରେ ଥିବା କୋଠା ବାଡି ଗୁଡ଼ିକ ଗୋଟିଏ ରଙ୍ଗ କରାଯାଇଛି, ଏସି ଟନେଲ କରାଯାଇଛି।
ହୁଁ,
ଭକ୍ତମାନଙ୍କର ଯୋଉ ଖରା ବର୍ଷା ଶୀତ କାକରରେ ଥରୁଥିଲେ, ସେଥିପାଇଁ ଏସି ଟନେଲ କରାଯାଇଛି। ବିଭିନ୍ନ ସାହିର ରାସ୍ତା ଗୁଡ଼ିକ ଏବଂ ମେନ୍ ରୋଡକୁ ପ୍ରଶସ୍ତିକରଣ କରାଯାଇଛି। ମାର୍କେଟ ଛକ ଯୋଉ ରହିଛି।
ନିଶ୍ଚିତ ଭାବରେ, ନିଶ୍ଚିତ ରଞ୍ଜିତ, ଏସବୁ ବିଷୟରେ ପୁଣି ଥରେ ଆଲୋଚନା କରିବା, ପୁଣି ଥରେ ଆପଣଙ୍କ ପାଖକୁ ପୁଣି ଥରେ ଆସିବି ମୁଁ। ମୋ ସହିତ ଅଛନ୍ତି ଅଶୋକ କୁମାର ପାଲଟା ସିଂ, ସଭାପତି ନିଖିଳ ଓଡ଼ିଶା ପାଇକ ମହାସଂଘର ଅଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସୁତ ପାଲଟା ସିଂ, ଆପଣ କହିବେ, ଯେତେବେଳେ ଆସନ୍ତା 17 ତାରିଖରେ ଯେଉଁ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର, ତ ତା ଆଗରୁ ଗୋଟେ ବିଭିନ୍ନ ପ୍ରକାର ଯେଉଁ ଶ୍ରଦ୍ଧାଳୁଙ୍କ ଲାଗି ଯେତେବେଳେ ଶୃଙ୍ଖଳିତ ଦର୍ଶନ କେମିତି କରିବେ, ଗୋଟେ ହେଉଛି ବଡ଼ଦାଣ୍ଡରେ ଯେଉଁ ଭିଡ଼ ଏବଂ ଯେଉଁ ଶ୍ରୀ ସେତୁ କଥା କୁହନ୍ତି, ଶ୍ରୀ ଦାଣ୍ଡ କଥା କୁହନ୍ତି, ଏସବୁ ନୂଆ ପ୍ରକଳ୍ପ ଗୁଡ଼ିକ ମଧ୍ୟ ସେଇଦିନ ହିଁ ଲୋକାର୍ପଣ କରାଯିବ। ତ ବିଶେଷ କରି ଗୋଟେ କହିବାକୁ ଗଲେ, ପୂର୍ବରୁ ଯେତେବେଳେ ଆମେ ପୁରୀ ମନ୍ଦିରକୁ ଯାଉଥିଲୁ, ବିଭିନ୍ନ ପ୍ରକାର ଗୋଟେ ଚାଲିବା, ଗୋଟେ ବୟସ୍କ ଲୋକମାନେ, ଯେଉଁମାନେ ଭିନ୍ନକ୍ଷମ ଲୋକମାନେ, ସେମାନେ ଯେତେବେଳେ ଚାଲିକି ଆସିବା, ସିଏ ବି ଗୋଟେ ସମସ୍ୟା ଥିଲା। ତ ତ ତାକୁ ମଧ୍ୟ ସୁଧାରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ କି ରାଜ୍ୟ ସରକାରଙ୍କ ତରଫରୁ, ତାକୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ଏବଂ ଶ୍ରୀ ସେତୁ ଗୋଟେ, ଯେତେବେଳେ ଭୁବନେଶ୍ୱରରୁ ଆମେ ପୁରୀ ଯାଉ କି ଅନ୍ୟାନ୍ୟ ଯେଉଁ ବ୍ରହ୍ମଗିରି ପଟୁ କି ଯେଉଁ ପଟୁ ସବୁ ଆସନ୍ତି, କୋଣାର୍କ ପଟୁ ଯେଉଁମାନେ ଯାତ୍ରୀମାନେ ଆସନ୍ତି, ତୀର୍ଥଯାତ୍ରୀମାନେ ଆସନ୍ତି, ଗୋଟେ ସମସ୍ୟା ହୁଏ, ଟ୍ରାଫିକ୍ ସମସ୍ୟା ଗୋଟେ ଥାଏ। ତେଣୁକରି ଏଇ ଯେଉଁ ଶ୍ରୀ ସେତୁର ଯେଉଁ ପରିକଳ୍ପନା କରାଯାଇଛି, ଗୋଟେ ଗୋଲାକାର ଗୋଟେ ଆପଣଙ୍କ ଫ୍ଲାଇ ଓଭର ଗୋଟେ କରାଯାଇଛି, ଯେଉଁଠିକି ସବୁଆଡ଼ୁ ଗାଡ଼ି ଆସିକି ମଧ୍ୟ ସେଇଠି କନଭର୍ଟ ହେଇକି ନିଜ ନିଜ ଗନ୍ତବ୍ୟସ୍ଥଳକୁ ରଖିପାରିବେ ଏବଂ ସେଇଠୁ ଆପଣଙ୍କର ଶୃଙ୍ଖଳ ଗୋଟେ ଦର୍ଶନ ଗୋଟେ ଯାତ୍ରା ଷ୍ଟାର୍ଟ ହେବ। ତ କେମିତି ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି? ପୂର୍ବରୁ କ'ଣ ଏଗୁଡ଼ିକ ଅସୁବିଧା ଥିଲା, ଏବେ କ'ଣ ସୁଧାରିବାକୁ ଯାଉଛି? ଶ୍ରୀଯୁକ୍ତ ପାଲଟା ସିଂ।
ବର୍ତ୍ତମାନ ବିଶ୍ୱ ନିୟନ୍ତାଙ୍କ କ୍ଷେତ୍ର ବର୍ତ୍ତମାନ ବିଶ୍ୱ କ୍ଷେତ୍ରରେ ପରିଣତ ହେଇଯାଇଛି।
ଆଜ୍ଞା। ହୁଁ ହୁଁ
ଆଗରୁ ପୁରୀର ରୂପରେଖ ଯାହା ଥିଲା ଏବେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି।
ଆଜ୍ଞା।
ଆମେ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱ ନିୟନ୍ତା ବୋଲି ମାନୁଛେ, ତେଣୁକରି ବିଶ୍ୱ ନିୟନ୍ତାଙ୍କ କ୍ଷେତ୍ରଟି ବର୍ତ୍ତମାନ ଶ୍ରୀକ୍ଷେତ୍ର ବା ବିଶ୍ୱ କ୍ଷେତ୍ରରେ ପରିଣତ ହେଇଛି। ଏହା ଏକ ମାନେ ନଭଶ୍ଚୁମ୍ବୀ ଭାବ କହିଲେ ଅତ୍ୟୁକ୍ତି ହେବା ନାହିଁ।
ହୁଁ ହୁଁ ଆଜ୍ଞା।
ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଗର୍ବ। ମାନେ ପୁରୀକୁ ସମ୍ପୂର୍ଣ୍ଣ ରୂପରେଖ କରିଦିଆଯାଇଛି। ପୁରୀ ଏକ ସୁନ୍ଦର ସୁନ୍ଦର ରୂପବତୀ ନାରୀ ସହିତ ତୁଳନା କଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ ହୁଁ ଆଜ୍ଞା।
ଯେମିତି ଶ୍ରୀ ବିହାର କହିଲେ, ଶ୍ରୀ ବିହାରରେ ସମ୍ପୂର୍ଣ୍ଣ ଭାବରେ ଶ୍ରୀ କହିଲେ ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ଯେମିତି ଘରଟି ଅତି ସୁନ୍ଦର, ବର୍ତ୍ତମାନ ଶ୍ରୀକ୍ଷେତ୍ର ଅତି ସୁନ୍ଦର ଭାବରେ ପରିଣତ ହେଇଛି।
ହୁଁ ହୁଁ
କାରଣ ପ୍ରତ୍ୟେକ ହିନ୍ଦୁ ତାଙ୍କ ଜୀବନ କାଳ ଭିତରେ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ବିଧି ପରମ୍ପରା ରହିଛି, ପ୍ରତ୍ୟେକ ହିନ୍ଦୁ, ବିଶ୍ୱର ପ୍ରତ୍ୟେକ ହିନ୍ଦୁ ଆସନ୍ତି ପୁରୀକୁ ତାଙ୍କ ଜୀବନ ଦଶା ଭିତରେ ଥରେ ଦର୍ଶନ କରିବା ପାଇଁ।
ହୁଁ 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 ହୁଁ
ସେଇ ଆଧାରରେ ଆଜି ବର୍ତ୍ତମାନ ଶ୍ରୀକ୍ଷେତ୍ର ବିଶ୍ୱନିୟନ୍ତାଙ୍କ କ୍ଷେତ୍ର ଆଜି ବିଶ୍ୱରେ ଏକ ଅଗ୍ରଗତି ବା ବିଶ୍ୱରେ ଏକ ସ୍ଥାନ ଗ୍ରହଣ କରିବାକୁ ଯାଉଛି।
ହୁଁ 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 ହୁଁ
ମୁଁ ତ କହିବି ଯଦି ଆପଣଙ୍କର ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ନଥାନ୍ତା, ତାହେଲେ ଆଜି ଭାରତବର୍ଷର ଏକ ବଡ଼ ମହୋତ୍ସବର ମାନ୍ୟତା ପାଇଥାନ୍ତା ହେଉଛି ବର୍ତ୍ତମାନ 17 ତାରିଖ।
ଆଜ୍ଞା।
ଖାଲି ସେତିକି ନୁହେଁ, ଆଗରୁ ଆପଣ ଦେଖିବେ ରଥଯାତ୍ରା କଥା କରାଯାଉ କି ଯେତେ ପର୍ବପର୍ବାଣୀ, କାର୍ତ୍ତିକ ମାସ 12 ଯାତ୍ରା, 12 ମାସରେ 13 ଯାତ୍ରା ଜଗନ୍ନାଥଙ୍କର, ପ୍ରତ୍ୟେକ ପର୍ବପର୍ବାଣୀରେ କିଛି ନା କିଛି ଘଟଣା ଅଘଟଣ ଘଟୁଥିଲା।
ହୁଁ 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 ହୁଁ
ରାସ୍ତାଟିଏ ଠିକ ଠାକ ନଥିଲା, ଟ୍ରାଫିକ ସମସ୍ୟା, ଅନେକ ଲୋକ ଅନେକ ସମସ୍ୟାର ସମାଧାନ ହୁଅନ୍ତି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେଉଁ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକ୍ରମ କରାଗଲା, ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ସାହାଯ୍ୟ କଲେ। ସରକାର ବା 5ଟି ସଚିବ, ମୁଁ ତ 5ଟି ସଚିବ ଭିକେ ପାଣ୍ଡିଆନକୁ ମାନେ ପ୍ରତ୍ୟେକ ଓଡ଼ିଆ ବା ମୋର ହୃଦୟର ଅନ୍ତର୍ନିହିତ କୋଣରୁ ମୁଁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବି।
ଆଚ୍ଛା, ଶୀତ ପାଲଟା ସିଂ, ଆଉ ଗୋଟେ ଆସୁଛି, ଯେତେବେଳେ ନୂଆ ବର୍ଷରେ ସେଠି ପୁରୀରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ ଏବଂ ଶୃଙ୍ଖଳିତ ଦର୍ଶନ ମଧ୍ୟ କରିଥିଲେ ଏବଂ ଏସି ଟନେଲ ମଧ୍ୟରେ ଯାଇ ଗୋଟେ ନୂଆ ଅନୁଭୂତି ସାଉଁଟିଥିଲେ।
ଏକ
କିନ୍ତୁ ପୂର୍ବରୁ ଦେଖାଉଥିଲା ପ୍ରତ୍ୟେକ ନୂଆ ବର୍ଷରେ 1.5 ଲକ୍ଷ, 2 ଲକ୍ଷ, ଏଇଭଳି 2.5 ଲକ୍ଷ ଏଇ ଟାଇପ୍ର ଶ୍ରଦ୍ଧାଳୁ ଆସୁଥିଲେ। କିନ୍ତୁ ଏଥରକ ମାତ୍ରାଧିକ ବୃଦ୍ଧି ପାଇଥିଲା, ପାଖାପାଖି ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ସେମାନଙ୍କୁ ସୁରକ୍ଷା ଦେଇଥିଲା। କିନ୍ତୁ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି, ଯେତେବେଳେ ଯେଉଁମାନେ ବରିଷ୍ଠ ନାଗରିକ ରହିଲେ, ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି ରହିଲେ, ଯେଉଁମାନେ ଛୋଟ ପିଲା ଧରିକି ଆସୁଛନ୍ତି, ସେମାନଙ୍କ ଲାଗି ସେ ଏସି ଟନେଲ ଭିତରେ ବିବିଧ ବ୍ୟବସ୍ଥା କରାଯାଇଛି। ସେଠି ଆପଣଙ୍କ ଷ୍ଟିଲ୍ ରେଲିଂ ପାଖରେ ଚେୟାର ମଧ୍ୟ ଲାଗିଛି, ସେଥିରେ ମଧ୍ୟ ଆପଣ ରେଷ୍ଟ ନେଇପାରିବେ। ଜାଗା ଜାଗା ଆପଣ ପାଣି ମଧ୍ୟ ଦିଆଯାଉଛି, ମାନେ ପାଣି ବି ମଧ୍ୟ ପିଇପାରିବେ ଏବଂ ତଳେ ମଧ୍ୟ କାର୍ପେଟ୍ ଅଛି, କୌଣସି ଗୋଡ଼କୁ ମଧ୍ୟ ଏତେ ବାଧା ଉପୁଜିବନି ଦର୍ଶନ ପାଇଁ। ତେଣୁକରି କିଛି ସମୟ ତ ଅପେକ୍ଷା କରିପାରିବେ, ଯେହେତୁ ଗୋଟେ ହଜାର ହଜାର ସଂଖ୍ୟାରେ ଦର୍ଶକ ମାନେ ଶ୍ରଦ୍ଧାଳୁ ଆସୁଛନ୍ତି। ତେଣୁ ଏସି ଟନେଲର ଯେଉଁ 75 ମିଟର ଭିତରେ ଯେଉଁ ଅନୁଭୂତି ଅଛି, ଯେଉଁ ଶୀତତାପ ନିୟନ୍ତ୍ରଣ ଭିତରେ ଯେଉଁ ଅନୁଭୂତି, ଯେଭଳି କାର୍ପେଟ ବ୍ୟବସ୍ଥା, ଯେଭଳି ଯାହା ବି ହେଉ, ତେଣୁ ତାକୁ ଗୋଟେ ନୂଆ ଅନୁଭୂତି ଶ୍ରଦ୍ଧାଳୁମାନେ ସାଉଁଟିଛନ୍ତି। ତ ଆକୁ କ'ଣ କହିବେ? ଯେତେବେଳେ ପୂର୍ବରୁ ନୂଆ ବର୍ଷ ମାନଙ୍କର ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ଆସୁଥିଲେ, ଏବେ 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସୁଛନ୍ତି।
ଆପଣଙ୍କୁ ମୁଁ ଗଲାଥର କହିଥିଲି ଯେ ଦ୍ୱିତୀୟ ରଥଯାତ୍ରାର ଭ୍ରମ ସୃଷ୍ଟି ହୋଇଥିଲା ନୂଆବର୍ଷ।
ଆଜ୍ଞା। ହୁଁ ହୁଁ
ଅନେକ ଭକ୍ତ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ତାଙ୍କ କାଳିଆ ଠାକୁରକୁ ବା ପୃଥିବୀ ବିଶ୍ୱ ନିୟନ୍ତାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଯେତେବେଳେ ଆସନ୍ତି ସେତେବେଳେ ଆଗରୁ କୌଣସି ବିଧି ବ୍ୟବସ୍ଥା, କୌଣସି ଏକ ମାନେ ବ୍ୟବସ୍ଥା ନଥିଲା ଆଜ୍ଞା। ଲୋକମାନେ ଖରା ସମୟ ହଉ ବା ଶୀତ ସମୟ ହଉ, ଅନେକ ସମୟରେ ଲୋକ ଚାଲି ଚାଲି ଯାଉଥିଲେ, ଠେଲା ପେଲା ଆଜ୍ଞା, ଯେଉଁଭଳି ଏକ ମାନେ ପରିବେଶ ସୃଷ୍ଟି ହେଉଥିଲା, ସମସ୍ତେ ପୁରୀରୁ ମନ ଫେରେଇ ନେଉଥିଲେ।
ହୁଁ ହୁଁ
କିନ୍ତୁ ଏବେ ପୁରୀ ପ୍ରତି ଲୋକ ଫେରିବା ପରିବର୍ତ୍ତେ ଆକର୍ଷିତ ହେଉଛନ୍ତି। ଆଜି ତ ବର୍ତ୍ତମାନ ବିଶ୍ୱର ପ୍ରତ୍ୟେକ ଜାଗାରେ ଓଡ଼ିଆମାନଙ୍କ ପାଇଁ ବର୍ତ୍ତମାନ ଏକ ଗର୍ବର ସହିତ ଆସିଛି। ଆଜି ଆସନ୍ତୁ ଆପଣ ଶ୍ରୀ ବିହାରକୁ, ଆଜି ବର୍ତ୍ତମାନ ପୁରୀକି ଆସନ୍ତୁ, ଶ୍ରୀକ୍ଷେତ୍ରକୁ ଆସନ୍ତୁ, ଶଙ୍ଖ କ୍ଷେତ୍ରକୁ ଆସନ୍ତୁ। ଆପଣ ଆଜି ଦେଖିବେ ଶଙ୍ଖ କ୍ଷେତ୍ରରେ ବିଶ୍ୱ ନିୟନ୍ତାଙ୍କର ବିଶ୍ୱ କଲ୍ୟାଣ ନିମନ୍ତେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ତାହା ଏକ ଉଚ୍ଚ କୋଟିର କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ସେତେବେଳେ ସମସ୍ତେ ଯାଆନ୍ତି, ଧାଡ଼ି ନଥିଲା, ଭିନ୍ନକ୍ଷମ ଲୋକଟିଏ ନଥିଲା। ଆପଣଙ୍କର ସିନିୟର ସିଟିଜେନଙ୍କ କଥା ଚିନ୍ତା କରାଯାଉ, କୌଣସି ବିଧି କୌଣସି ବ୍ୟବସ୍ଥା ନଥିଲା। ଏବେ ଆପଣ ଆରାମରେ ଶୃଙ୍ଖଳାର ସହିତ ଆପଣ ଯିବେ, ଏସି ଟନେଲ ଭିତରେ ଗଲେ ଆପଣ ପିଆ ପାଣିର ଟିକେ ସୁବିଧା ପାଇପାରିବେ। ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ହୁଅନ୍ତୁ ବା ଯେଉଁମାନେ ସିନିୟର ସିଟିଜେନ ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ସେମାନେ ବସିବା ପାଇଁ ସୁଯୋଗ ପାଇଲେ ଆଜ୍ଞା, ଆଠୁ ବଢ଼ି ଆଜ୍ଞା ଭଲ ଜିନିଷ କ'ଣ ହେଇପାରେ କହିଲେ? ତେଣୁକରି ଆକୁ ଇଏ ହେଉଛି ନିର୍ବିବାଦୀୟ, ଆକୁ ନେଇକି କୌଣସି ବିବାଦ ଉଠି ନାହିଁ ନା ଉଠିବାର ପ୍ରଶ୍ନ ନାହିଁ। ଆପଣମାନେ ଦେଖିଥିବେ ଏବେ ଯୋଉ ବର୍ତ୍ତମାନ ଶ୍ରୀଦାଣ୍ଡ ତିଆରି କରାଯାଉଛି, ଆପଣ 84 ପରିବାର ଆଜ୍ଞା 32% ଲ୍ୟାଣ୍ଡ ସ୍ୱତଃପ୍ରବୃତ୍ତ ଭାବରେ ଦେଇଛନ୍ତି, ଅର୍ପଣ କରିଛନ୍ତି।
ତାଙ୍କର ଜମି ଅର୍ପଣ କରିଛନ୍ତି, ଆଜ୍ଞା।
ଆପଣ ସେତିକି ନୁହେଁ, ଆପଣ ଆଜି ବିଶ୍ୱର ଦେଖିବେ ପ୍ରତ୍ୟେକ ଜାଗାରୁ ଆପଣ ଦେଖିଥିବେ ସୁନା ଦାନ କରିଥିଲେ, ଅନେକ ଲୋକ ବିଶ୍ୱ ନିୟନ୍ତାଙ୍କ ପାଇଁ ଆଜି ସବୁ କିଛି ଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଆଜ୍ଞା।
ନିଶ୍ଚିତ ଏ ବିଷୟରେ ପୁଣି ଥରେ ଆଲୋଚନା କରିବା। ଶ୍ରୀଯୁକ୍ତ ପାଲଟା ସିଂ ମୋ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ। ସାର୍, ସ୍ୱାଗତ କରିବା ଆଜିର ଆଲୋଚନାକୁ। ସାର୍, ପୁରୀ ଗୋଟେ ସିଧାସଳଖ କହିବାକୁ ଗଲେ ପୁରୀ ଝଲସୁଛି ଏବଂ ଆସନ୍ତା 17 ତାରିଖ ସାରା ବିଶ୍ୱ ଦେଖିବ ପୁରୀକୁ, ଯେତେବେଳେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ଏଥିଲାଗି 12 ତାରିଖରୁ ଯେଉଁ ଆପଣଙ୍କର ଗଜପତି ମହାରାଜାଙ୍କର ଯେଉଁ ତାଙ୍କର ପାରମ୍ପରିକ ରୀତିନୀତି ପରେ ଏ ଯେଉଁ 12 ତାରିଖରୁ ଯେଉଁ ଯଜ୍ଞ ଆରମ୍ଭ ହେବ ଏବଂ ବିଭିନ୍ନ ଆଡ଼ୁ ଜଗନ୍ନାଥ ମନ୍ଦିରର ଯେଉଁ ରହିଛନ୍ତି ପୂଜକ ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି, ବିଭିନ୍ନ ସାଧୁ ସନ୍ଥଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତ ସମ୍ପୂର୍ଣ୍ଣ ସାର୍ ବ୍ୟବସ୍ଥା କ'ଣ କରାଯାଉଛି ଆଉ କାରଣ ଆଉ କେତୋଟି ଦିନ ଆଉ ମାତ୍ର ହାତରେ ଅଛି? ଶ୍ରୀଯୁକ୍ତ ମହାପାତ୍ର।
ଯୋଉଟା ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯୋଉ କରିଡର କରାଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପରିକଳ୍ପନା କରିଥିଲେ ଯେ ଆଗାମୀ 100 ବର୍ଷ ପାଇଁ ପୁରୀ ସହରରେ ପ୍ରବଳ ଲୋକର ସମାଗମ ପ୍ରତ୍ୟେକ ବର୍ଷ ହଉଛି, ଆଗାମୀ 100 ବର୍ଷ ପାଇଁ ସେ ଯୋଉ ଯୋଜନା ହେଇଛି ଯେ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଆସିବେ ଜଗନ୍ନାଥ ମହାପ୍ରଭୁଙ୍କ ଭିତରକୁ, ଯୋଉମାନେ ଭକ୍ତମାନେ, ଯୋଉମାନେ ଆମର ହିନ୍ଦୁ, ଖ୍ରୀଷ୍ଟିଆନ ଭକ୍ତ, ମୁସଲମାନ ଭକ୍ତ, ଯୋଉମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ପତିତ ପାବନଙ୍କୁ ଦର୍ଶନ କରି କରିଡର ଚାରିପଟେ ବୁଲିବେ ଏବଂ କରିଡରର ପରିକ୍ରମା କରିବେ।
ଆଜ୍ଞା
ସମସ୍ତ ଜିନିଷକୁ ଏଟା ବଡ ପରିକଳ୍ପ କରିଡରକୁ ଲୋକାର୍ପଣ କରାଯିବ 17 ତାରିଖ ଦିନ।
ଆଜ୍ଞା।
ଆସନ୍ତା 12 ତାରିଖ ଦିନ ଅଧିବେଶ ହେବ, ତାପରେ ରକୁରାର୍ପଣ ହେବ, ତାପରେ ମହାପ୍ରଭୁଙ୍କର ଯଜ୍ଞ ଚାଲିବ ଏବଂ ଯଜ୍ଞ ଯୋଉ ଚାଲିବ, ଏଇ ଯଜ୍ଞର ପୂର୍ଣ୍ଣାହୁତି ହବ 17 ତାରିଖ ଦିନ, ଯୋଉଦିନ ଗଜପତି ମହାରାଜ ନିଜେ ପୂର୍ଣ୍ଣାହୁତି କରିବେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପୂର୍ଣ୍ଣାହୁତିରେ ଯୋଗ ଦେବେ।
ଆଜ୍ଞା।
ଏବଂ ସେଥିପାଇଁ ଆମର ସାରା ଭାରତ ବର୍ଷର ଯେତେ ଦେବାଦେବୀ ମନ୍ଦିର ଅଛି, ଯେତେ ସବୁ ପୀଠ ଅଛି, ଯେତେ ସବୁ ଜଗନ୍ନାଥ ମନ୍ଦିର ଅଛି, ସାରା ରାଜ୍ୟରେ ଯେତେ ଦେବାଦେବୀ ପୀଠ, ଯେତେ ଜଗନ୍ନାଥ ମନ୍ଦିର ଏବଂ ସାଧୁସନ୍ଥ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି।
ଆଜ୍ଞା। ହୁଁ ହୁଁ
ସବୁ ଜାଗାରୁ 2 ଜଣ ଲେଖା ଆସିବେ, 2 ଜଣ ଲେଖା ଆସିବେ।
ଆଜ୍ଞା ଆଜ୍ଞା।
ସେମାନଙ୍କ ପାଇଁ ସମସ୍ତ ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ଏବଂ ଜଗନ୍ନାଥ ମନ୍ଦିରରେ ସେଥିରେ ଲୋକାର୍ପଣରେ ଆସିକି ସାମିଲ ହେବେ ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି।
ହୁଁ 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 ହୁଁ
ତାପରେ ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ ପୁରୀ ସହରରେ କରାଯାଇଛି। ପୁରୀ ସହର ଆହୁରି ଗୁଡ଼ିଏ ବ୍ରିଜ ସେତୁ ଏବଂ ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ, କାର ପାର୍କିଂ କରିବା ପାଇଁ ବିଭିନ୍ନ ପ୍ରକାର ବଡ଼ ବଡ଼ 1000 1500 କାର ରହିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆଜ୍ଞା।
ବଡ଼ ଗୋଟେ ବସ୍ ରହିବା ପାଇଁ ବ୍ୟବସ୍ଥା ସମ୍ଭବରେ କରାଯାଇଛି। ଏବଂ ମନ୍ଦିର ଚାରିପଟେ ଯୋଉ ହଉଛି ଆମର ଇଏ ମାର୍ଗ ହଉଛି, କରିଡର କରାଯାଉଛି, ସେଠି ବି ବହୁତ ଗୁଡ଼ିଏ ଜିନିଷ କରାଯାଉଛି। ଏ ସମସ୍ତ ଜିନିଷ ପାଇଁ ପୁରା ବନ୍ଦୋବସ୍ତ ଜୋରସୋରରେ ଚାଲିଛି ଏବଂ ସେଥିପାଇଁ ପୁରୀ ସହରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୁରୀ ସହରକୁ ପୁରା ସଜ୍ଜିତ କରାଯାଇଛି ଆଲୋକମାଳାରେ ଏବଂ ପୁରୀ ସହର ଯୋଉ ପ୍ରକାର ଭାବରେ ସମସ୍ତ ବିଶ୍ୱ ସେଦିନ ଦେଖିବ ଏବଂ ଏଡ଼େ ବଡ଼ ପରିକଳ୍ପନା କାର୍ଯ୍ୟକୁ ଯୋଉ ହାତକୁ ନେଇଛନ୍ତି 5T ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ ଯୋଉ ନେଇଛନ୍ତି ଏବଂ ପ୍ରତ୍ୟେକ ସପ୍ତାହରେ 2 ଦିନ 3 ଦିନ ଆସିକି ସେ ନିଜେ ଅନୁଧ୍ୟାନ କରୁଛନ୍ତି, ରାତି 4ଟାରେ ଆସି ବୁଲିକି ଦେଖୁଛନ୍ତି।
ଆଜ୍ଞା
ଏଇ ସମସ୍ତ ଜିନିଷ କେମିତି ତଦାରଖ କରୁଛନ୍ତି, କେମିତି ଭଲ କାମ ହବା ଦରକାର, ଭକ୍ତମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ ହଉଛି। ତେଣୁକରି ସମସ୍ତ କାର୍ଯ୍ୟ ଅତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଏଇ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ସଦାବେଳେ ସମସ୍ତ ଅଫିସର ମାନେ ସେଠି ଦିନ ରାତି ନିୟୋଜିତ ଅଛନ୍ତି।
ଆଜ୍ଞା
ତେଣୁକରି ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ପୁରୀ ସହରରେ ଗଲା 24 ବର୍ଷ ସରକାରଙ୍କ ଅମଳ ଭିତରେ ଯାହା ହଉ ଗୁଡ଼ିଏ ଆଖି ଦୃଶିଆ କାମ ବର୍ତ୍ତମାନ ହେଇଛି।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ ପ୍ରଶ୍ନ ରହିବ। 12 ତାରିଖରେ ଶ୍ରୀନଅରରେ ଗଜପତି ମହାରାଜା ଗୁଆଟେକା ଏବଂ ଆଚାର୍ଯ୍ୟ ବରଣ ପରେ ଆରମ୍ଭ ହେବ ଯଜ୍ଞ ପ୍ରକ୍ରିୟା। ତ ଏଇ ଯେଉଁ ମହାରାଜା ଯେଉଁ 12 ତାରିଖ ଦିନ ସେଠି ଯୋଗ ଦେବେ, ଗୁଆଟେକା କାର୍ଯ୍ୟକ୍ରମ, ଯେଉଁ ଆପଣଙ୍କର ଆଚାର୍ଯ୍ୟ ବରଣ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ କହିବେ ଯେ କେତେ ସମୟରେ କାର୍ଯ୍ୟକ୍ରମ ରହିବ, ସେମାନେ ଯେଉଁ ଯଜ୍ଞ ଆରମ୍ଭ ହେବ, କେତେ ବ୍ରାହ୍ମଣ ସେଠି ଯୋଗ ଦେବେ ଏବଂ କ'ଣ ସବୁ ତାର ନୀତି ନିର୍ଘଣ୍ଟ ଅଛି?
ନାଇଁ, ଶୁଣନ୍ତୁ, ଆମର ସେଠି ପ୍ରଥମେ ମହାପ୍ରଭୁ ଗଜପତି ମହାରାଜ ନିଜେ ଗୁଆ ଟେକିକିରି ସେଠି ଆଚାର୍ଯ୍ୟଙ୍କୁ ଦେବେ। ତାପରେ ଆଉ ଗୋଟେ ଜିନିଷ ହଉଛି, ସେଠି ଅଧିବାସ 12 ତାରିଖ ଦିନ ହବ, ତାପରେ ଅଙ୍କୁରାରୋପଣ କାର୍ଯ୍ୟ ହବ, ତାପରେ 108 ବ୍ରାହ୍ମଣ ତାର ସବୁ ବ୍ୟବସ୍ଥା ହେଇଛି, ଯଜ୍ଞ କରିବେ, ଚାରିଦ୍ୱାରେ ଚଣ୍ଡୀପାଠ ହବ ଏବଂ ଏ ସମସ୍ତ ଭାବ ଆୟୋଜନ ପାଇଁ ସମସ୍ତ ବ୍ୟବସ୍ଥା ହେଇଛି ସମ୍ପୂର୍ଣ୍ଣ ଭାବରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମହାପ୍ରଭୁଙ୍କର ଚାରି ବିଗ୍ରହଙ୍କର ସେଠି ଗୋଟେ ବଡ ପ୍ରତିମୂର୍ତ୍ତି ରହିବ, ସେଠି ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ବେଶ ହବ। ଏ ସମସ୍ତ ଜିନିଷ ପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି।
ଆଜ୍ଞା।
ଏବଂ ଜଗନ୍ନାଥଙ୍କ ଗଜପତି ମହାରାଜାଙ୍କ ପାଖରୁ ଗୁଆ ନେଇକିରି ସେମାନେ ଯଜ୍ଞର ଆରମ୍ଭ କରିବେ।
ଆଜ୍ଞା।
ଏ ସମସ୍ତ ବ୍ୟବସ୍ଥା ହେଇଛି ଏବଂ ନିଶ୍ଚିତ ଭାବରେ ଯୋଉ ଏଇ କାର୍ଯ୍ୟ କରାଯାଉଛି, ଲୋକର କରାଯିବ ସେଦିନ, ତେଣୁ ମହାସମାରୋହ କରାଯାଉଛି। ସମସ୍ତ ପୁରୀ ସହରବାସୀ ସମସ୍ତେ ପୁରା ମାନେ ବହୁତ ଭକ୍ତ, ବହୁତ ସାଧୁସନ୍ଥ, ବହୁତ ନିମନ୍ତ୍ରିତ ଅତିଥି ଆସିବେ ଏଇ ପରିକ୍ରମା ମାର୍ଗରେ ସାମିଲ ହେବା ପାଇଁ। ସମସ୍ତେ ତାଙ୍କୁ ସ୍ୱାଗତ କରିବା ଅବସ୍ଥାରେ ଅଛନ୍ତି। ପୁରୀ ସହରର ବିଭିନ୍ନ ଜାଗା ଆଖଡ଼ା ତରଫରୁ ବି ବିଭିନ୍ନ ପ୍ରକାର ନୃତ୍ୟ ମେଢ ଅନେକ ସବୁ ବାହାରିକିରି ଏମାନଙ୍କୁ ସ୍ୱାଗତ କରାଯିବ। ବହୁତ ଗୁଡ଼ିଏ ବନ୍ଦୋବସ୍ତ କରାଯାଇଛି ପୁରୀ ଏସବୁ କାର୍ଯ୍ୟ।
ଆଚ୍ଛା, ସୀତା ମହାପାତ୍ର, ଶେଷ ପ୍ରଶ୍ନ ରହିବ ଯେ କେତେ ସଂଖ୍ୟକ ଶ୍ରଦ୍ଧାଳୁ କ'ଣ ସେଇ ଯେଉଁ 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ, ଏସବୁ କାର୍ଯ୍ୟକ୍ରମ ଚାଲିବ, ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ, ତ କେତେ ସଂଖ୍ୟକ ଶ୍ରଦ୍ଧାଳୁ ସେଠି ଯୋଗଦାନ କରିବେ? କାରଣ ସାରା ବିଶ୍ୱ ସେଦିନକୁ ଦେଖି ରହୁଛି ଏବଂ ଭାରତବର୍ଷରେ ଯେତିକ ମଠ, ଦେବାଦେବୀ ମନ୍ଦିର ରହିଲା ତାଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ଓଡ଼ିଶା ଭିତରୁ ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ଶ୍ରଦ୍ଧାଳୁ ସେଠି ପହଞ୍ଚିବେ, ତ ତାଙ୍କ ଲାଗି କ'ଣ ବ୍ୟବସ୍ଥା କରିଛି? ଯେହେତୁ ଆପଣ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ବୈଠକ ସେଥିରେ ଆପଣ ଯୋଗ ଦେଉଛନ୍ତି, ତ କ'ଣ ସବୁ ଆଲୋଚନା ହେଉଛି ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହଉଛି ଯେ ବର୍ତ୍ତମାନ ଯୋଉ ପରିକଳ୍ପନା ମାର୍ଗ ଯୋଉ ଲୋକାର୍ପିତ ହବ, ଆମର ଯୋଉ ମଠ ମନ୍ଦିର ସବୁ, ଜଗନ୍ନାଥ ମନ୍ଦିର, ଦେବାଦେବୀ ମନ୍ଦିର ନିମନ୍ତ୍ରଣ ପ୍ରତ୍ୟେକ 2 ଜଣ ଲେଖା କରାଯାଇଛି।
ଆଜ୍ଞା। ଆଜ୍ଞା।
କାହିଁକି ନା 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଗଦାନ ଅଛି, ତେଣୁକରି ସେ ଜାଗାଟାରେ ଏଇ ଏତେ ସଂଖ୍ୟକ ଭିଡ ପାଇଁ ବ୍ୟବସ୍ଥା କରାଯାଏ ନାହିଁ।
ହୁଁ ହୁଁ
ସମସ୍ତ 2 ଜଣ ଲେଖେ ସବୁ ଭାରତ ବର୍ଷରୁ ସବୁ ଜାଗାରୁ 2 ଜଣ ଲେଖେ, ଯୋଉ ଜାଗାରେ ଆମେ ନିମନ୍ତ୍ରଣ ଯାଇ ଦେଇଛୁ, ତେଣୁ ସମସ୍ତେ 2 ଜଣ ଲେଖେ ଆସିବେ, ତାଙ୍କ ରହିବା ଖାଇବା ସମସ୍ତ ବନ୍ଦୋବସ୍ତ ହେଇଛି।
ଆଜ୍ଞା।
ତେଣୁକରି ସେଦିନଟା ଭିଡ ହବ ନାହିଁ। କାହିଁକି ନା ସେଇଟା ଗୋଟେ ସିକ୍ୟୁରିଟି ଦୃଷ୍ଟିରୁ ସେଠି କମ ସଂଖ୍ୟକ ବ୍ୟବସ୍ଥା, ଲୋକଙ୍କ ବ୍ୟବସ୍ଥା କରାଯାଇଛି। 17 ତାରିଖ ପରେ ତାପରେ 18 ତାରିଖ ଠାରୁ ତାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି ଫେବୃଆରୀ ମାସ ଯାଏଁ।
ହୁଁ ହୁଁ
କାହିଁକି ନା ପ୍ରତ୍ୟେକ ରାଜ୍ୟର, ଆମର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ଜାଗାରୁ ବିଭିନ୍ନ ପ୍ରକାର ଭକ୍ତମାନେ ସବୁ ଯୋଉମାନେ ଶ୍ରଦ୍ଧାଳୁମାନେ ଅଛନ୍ତି, ସମସ୍ତ ପାଇଁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ ବସର ବ୍ୟବସ୍ଥା।
ଆଜ୍ଞା।
ସେମାନେ ଆସିବେ, କରିଡର ଦେଖିବେ, ଜଗନ୍ନାଥଙ୍କ ଦର୍ଶନ କରିବେ, ତାଙ୍କ ପାଇଁ ମହାପ୍ରସାଦ ବ୍ୟବସ୍ଥା ସମସ୍ତ କରାଯାଇଛି ସାରା ରାଜ୍ୟର।
ଆଜ୍ଞା।
ତାପରେ ବାହାରୁ ବି ଯୋଉମାନେ ଆସିବେ ସେମାନଙ୍କ ପାଇଁ ବି ସେଭଳି ଭଲ ବ୍ୟବସ୍ଥା କରାଯାଇଛି। ତେଣୁକରି 18 ତାରିଖଠୁ ଆରମ୍ଭ ହେଇଯିବ ଆହୁରି ଭିଡ। କାହିଁକି ନା ଏଇ ଯଜ୍ଞ ତକ ଆମର ଟିକେ ସୀମିତ ଲୋକ ରଖାଯାଇଛି।
ହୁଁ
କାହିଁକି ନା ଏଇଟା ତାପରେ ସେଇ ଜାଗାଟା ଗୋଟେ ମାନେ ସିକ୍ୟୁରିଟି ଦୃଷ୍ଟିରୁ ତାକୁ ଟିକେ କମ ସଂଖ୍ୟକ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି।
ଆଜ୍ଞା।
ତେଣୁକରି ପ୍ରତ୍ୟେକ ମନ୍ଦିରରୁ 2 ଜଣ ଲେଖାଙ୍କୁ ବ୍ୟବସ୍ଥା କରାଯାଇଛି ଆଣିବା ପାଇଁ। ତେଣୁକରି ସମସ୍ତ ଜିନିଷ ପରେ 18 ତାରିଖଠୁ ସେଠି ଆମର ପରିକଳ୍ପନା ହେଇଛି, ଆମର ହାରାହାରି ପ୍ରତ୍ୟେକ ଜିଲ୍ଲାର ପଞ୍ଚାୟତରୁ ବି ଲୋକ ଆସିବେ, ଭକ୍ତମାନେ ଆସିବେ, ମହାପ୍ରଭୁଙ୍କୁ କରିଡରରେ ସାମିଲ ହେବେ ଏବଂ ଭକ୍ତମାନଙ୍କୁ ଦର୍ଶନ କରି ଯିବେ।
ନିଶ୍ଚିତ ଭାବେ ଧନ୍ୟବାଦ। ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ, ମୋ ସହିତ ଫୋନ୍ ଲାଇନରେ ସାମିଲ ଥିଲେ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେଉଁ ସୂଚନା ଥିଲା ଯେ 18 ତାରିଖରୁ ବିଧିବଦ୍ଧ ଯେଉଁ ବିଭିନ୍ନ ଜାଗାକୁ ଯେଉଁ ନିମନ୍ତ୍ରଣ କରାଯାଇଛି, ସେ ଲୋକାର୍ପଣ ଉତ୍ସବକୁ ଦେଖିବେ ଏବଂ ତାଙ୍କର ଯେଉଁ ଅନୁଭୂତିକୁ ସାଉଁଟିବେ। ତେଣୁକରି ଯେଉଁ 17 ତାରିଖ ସେଦିନ ବହୁତ ସିକ୍ୟୁରିଟି କରାଯାଇଛି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି ଏବଂ କିଛି ଯେଉଁ ତାଙ୍କର ଶ୍ରୀ ଜଗନ୍ନାଥଙ୍କର ଯେଉଁ ଯଜ୍ଞ ଅନୁଷ୍ଠିତ ହେବ, ଯାହା ବି ତାର ବିଧିବଦ୍ଧ ଯେଉଁ ଲୋକାର୍ପଣ ଉତ୍ସବ ପାଇଁ ଯାହା ଜରୁରୀ, ତେଣୁ ସେଥିପାଇଁ ଯେଉଁ ଆଇନ ଶୃଙ୍ଖଳା ହଉ, ସିକ୍ୟୁରିଟି ପାଇଁ ମଧ୍ୟ ଗୋଟେ ଅଳ୍ପ ସଂଖ୍ୟକ କେମିତି ତାକୁ ଉପଭୋଗ କରିପାରିବେ ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ। ମୋ ସହିତ ଥିଲେ ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ। ଶ୍ରୀଯୁକ୍ତ ଅଶୋକ କୁମାର ପାଲଟା ସିଂ, କିଭଳି ଦେଖୁଛନ୍ତି ଏଇ ଯେଉଁ ପରିକଳ୍ପନା କରାଯାଉଛି, ଆପଣ ପରିକ୍ରମା ପ୍ରକଳ୍ପ ହଉ, ଆପଣଙ୍କର ଯେଉଁ ବଡ଼ଦାଣ୍ଡର ଯେଉଁ ଭିଡ଼ କମାଇବା ପାଇଁ ଯେଉଁ ଶ୍ରୀଦ୍ୱାର ଯାହା ବି ଯେଉଁ ବ୍ୟବସ୍ଥା କରାଯାଉଛି, ତ ପୂର୍ବରୁ ଏଗୁଡ଼ା ବହୁତ ଗୁଡ଼ିଏ ଗୋଟେ ଶ୍ରଦ୍ଧାଳୁଙ୍କ ପାଇଁ ବହୁତ କଷ୍ଟଦାୟକ ଥିଲା। କାରଣ ଯେଉଁମାନେ ଦୂର ଦୂରାନ୍ତରୁ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଥିଲେ, ବୟସ୍କ ଶ୍ରଦ୍ଧାଳୁମାନେ ଆସୁଥିଲେ ଏବଂ ଯେଉଁମାନେ ଭିନ୍ନକ୍ଷମମାନେ ଆସୁଥିଲେ, ସେମାନଙ୍କୁ ବହୁତ ଅସୁବିଧା ହେଉଥିଲା, ସେମାନେ ପଡ଼ିକି ବି ଆହତ ହେଉଥିଲେ ଏବଂ ଯେତେବେଳେ ଏବେ ମଧ୍ୟ ଯେଉଁ ବିଭିନ୍ନ ଆପଣ ଦେଖୁଥିବେ ଯେ ମହିଳାମାନେ କାନ୍ଦୁଥିଲେ, ସେ ବାରିକେଡ଼ ଭିତରେ ଗୋଟେ ଯନ୍ତ୍ରଣା ଉପଭୋଗ କରୁଥିଲେ, ସେମାନେ କାନ୍ଦୁଥିଲେ, ମାନେ ତାଙ୍କ ଶ୍ରଦ୍ଧାଳୁଙ୍କୁ ସେ ଦର୍ଶନ କରିବାକୁ ବହୁତ ଅସୁବିଧା ସୃଷ୍ଟି ହେଉଥିଲା। ତେଣୁ ଆସ୍ତେ ଆସ୍ତେ ଯେଉଁ 80 ଟେନଲର ବ୍ୟବସ୍ଥା କରାଯାଉଛି, ଶ୍ରୀ ଦାଣ୍ଡରେ ଭିଡ଼ କମାଇବା ଲାଗି ବିବିଧ ବ୍ୟବସ୍ଥା କରାଯାଉଛି ଏବଂ ବିଶେଷ କରି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଶ୍ରୀ ସେତୁର ମଧ୍ୟ ଲୋକାର୍ପଣ କରାଯିବ। ତ ପୂର୍ବରୁ ଏଗୁଡ଼ିକ ବହୁତ ସମସ୍ୟା ଥିଲା। ତ କିଭଳି ଆପଣ ବି ଜଣେ ମାନେ ସାହିତ୍ୟ ସାଧକ ଏବଂ ଅନ୍ୟାନ୍ୟ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ, ତ କ'ଣ କ'ଣ ଅଭାବ ଅସୁବିଧା ଥିଲା ଏବଂ କ'ଣ କ'ଣ ତାକୁ ସୁଧରା ଯାଇଛି?
ବର୍ତ୍ତମାନ ଆଉ ଅତୀତ କଥା ଯଦି ଦେଖିବା ତାହେଲେ ଆକାଶ ପାତାଳ ପ୍ରଭେଦ ଆଜ୍ଞା।
ଆଜ୍ଞା ଆଜ୍ଞା।
ଅତୀତରେ ଶ୍ରଦ୍ଧାଳୁଟିଏ ଶ୍ରୀମନ୍ଦିର ଯିବା ପାଇଁ ଅନେକ କଷ୍ଟ ସ୍ୱୀକାର କରୁଥିଲା, କିନ୍ତୁ ଏବେ ଆଉ ସେ କଷ୍ଟ ନାହିଁ।
ହୁଁ ହୁଁ
ଅନେକ ସମୟରେ ଆପଣ ଦେଖୁଥିବେ ଯେଉଁମାନେ ଅନ୍ୟ ରାଜ୍ୟରୁ ଆସନ୍ତି, ଆପଣ ଇତିହାସକୁ ଯଦି ରୋମନ୍ଥନ କରିବେ ବା ଇତିହାସ ପୃଷ୍ଠା ଯଦି ଅବଲୋକନ କରିବେ, ଯେଉଁମାନେ ପ୍ରଭୁଙ୍କୁ ଆସିଛନ୍ତି ଦର୍ଶନ କରିବା ପାଇଁ, କିଏ ଗଣପତି ରୂପରେ ଦେଖିଛି, କିଏ ଆପଣଙ୍କର ଗୁରୁ ନାନକ ଦେବ ଆସିଛନ୍ତି, ଅନେକ ଲୋକ ଆସିଛନ୍ତି, ଅନେକ ଇତିହାସ ଅଛି, ଅନେକ ପରମ୍ପରା ଅଛି।
ହୁଁ ହୁଁ
ସେମାନେ କିଏ ଦର୍ଶନ ପାଇନାହାନ୍ତି, କିଏ ଅଠରନଳା ପାଖରେ ପଡ଼ି ରହିଛି ତ କିଏ ଶ୍ରୀମନ୍ଦିର ପାଖରେ ପଡ଼ି ରହିଛି। ଅନେକଙ୍କୁ ବର୍ତ୍ତମାନ ସୁବିଧା ସୁଯୋଗ ପାଉନଥିଲେ ପ୍ରଭୁଙ୍କୁ ତାଙ୍କର ଦର୍ଶନ କରିବା ପାଇଁ। ଏବେ ଯେଉଁ କାର୍ଯ୍ୟକ୍ରମଟି କରାଗଲା, ଆ ଦେହରେ ଯେତେ ଲୋକ ଆସିଲେ ବି ସୁଦ୍ଧା ସେ ତା ନିଜ ବିଶ୍ୱନୀୟତାକୁ ବା ନିଜ ପ୍ରଭୁକୁ ଦର୍ଶନ କରିପାରିବ ନିଃସନ୍ଦେହ।
ମାନେ ଶୃଙ୍ଖଳିତ ଦର୍ଶନ କରିକି ସେ ଯେ
ଖାଲି ଶୃଙ୍ଖଳିତ ଦର୍ଶନ ନୁହେଁ, କୌଣସି ଅଘଟଣ ମଧ୍ୟ ଘଟିବାର ଚାନ୍ସ ବହୁତ କମ୍ ଆଜ୍ଞା ଅଛି।
ହୁଁ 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 ଆଜ୍ଞା।
ଆପଣ ଦେଖନ୍ତୁ, ଦ୍ୱିତୀୟ କଥାଟି ହେଲା ପୁରୀକୁ କିଭଳି ଭାବରେ ସଜେଇ ଦିଆଯାଇଛି। ଆପଣଙ୍କର ଗୋଟିଏ ରାସ୍ତା ଥିଲା, ଅତି ସର୍ଟକଟ୍ ରାସ୍ତାରେ ଲୋକ ଯାଉଥିଲେ, ଟ୍ରାଫିକ୍ ସମସ୍ୟା ବାରମ୍ବାର ଦେଖା ଦେଉଥିଲା, ଅନେକ ଲୋକ ଟ୍ରାଫିକରେ ଫସି ରହିଥିଲେ। ଆପଣ ଯେତେବେଳେ ଘଟ ପରିବର୍ତ୍ତନ ଘଟିଲା, ନବକଳେବର ହେଲା, ନବକଳେବର ସମୟର କଥା ଆପଣ ଚିନ୍ତା କଲେ ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଇଥିଲେ, ଆଉ ସେ ପରିସ୍ଥିତି ନାହିଁ ଆଜ୍ଞା।
ହୁଁ ହୁଁ
2 ବର୍ଷ ତଳ କଥା ଚିନ୍ତା କରିବେ, ଲୋକମାନେ ଯେତେବେଳେ ଲମ୍ବା ଲାଇନରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ତାଙ୍କର ବ୍ୟଥା ଅନୁଭବକୁ ସେମାନେ ବଖାଣନ୍ତି ଆଜ୍ଞା।
ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଥିଲା।
ଆଉ ସେ ସ୍ଥିତି ନାହିଁ ଆଜ୍ଞା।
ନିଶ୍ଚିତ ଭାବରେ ପୁଣି ଥରେ ଆପଣଙ୍କ ପାଖକୁ ଆମେ ଆଲୋଚନାରେ ସାମିଲ ହେବା। ମୋ ସହିତ ଅଛନ୍ତି ଭାସ୍କର ମିଶ୍ର, ଜଗନ୍ନାଥ ସଂସ୍କୃତି ଗବେଷକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, 17 ତାରିଖରେ ସାରା ବିଶ୍ୱ ଅନେଇ ବସିଛି ପୁରୀର ଯେଉଁ ଐତିହ୍ୟ ଆପଣଙ୍କର ମନ୍ଦିର ପ୍ରକଳ୍ପକୁ ଲୋକାର୍ପଣ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିରେ ଯୋଗ ଦେଉଛନ୍ତି ଏବଂ ତା ଆଗରୁ ଗୁଡ଼ାଏ କାର୍ଯ୍ୟକ୍ରମ ମଧ୍ୟ ଯେଉଁ ଲୋକାର୍ପଣ ହେବ, ଯେଉଁଗୁଡ଼େ ଶ୍ରୀଦାଣ୍ଡ, ଶ୍ରୀକ୍ଷେତ୍ର, ଏମିତି ଯେଉଁ ଶ୍ରୀ ସେତୁ, ଏସବୁ ଜିନିଷ ଯେଉଁ ଭିଡ଼ ନିୟନ୍ତ୍ରଣକୁ ଏଗୁଡ଼ିକ ସବୁ ଲୋକାର୍ପଣ କରାଯିବ। ତ ସାର୍, ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ସେଠିକାର ଇତିହାସ ଉପରେ ଆପଣ ଗବେଷଣା କରୁଛନ୍ତି, ତ କିଭଳି ଦେଖୁଛନ୍ତି ପୂର୍ବରୁ ପୁରୀ, କାରଣ ପୁରୀ ଶ୍ରୀମନ୍ଦିର ଇତିହାସ ହଜାର ହଜାର ବର୍ଷ ତଳର, ତ ପୂର୍ବର ଯେଉଁ ଶ୍ରୀମନ୍ଦିରର ଇତିହାସ, ଏବେକାର ଯେଉଁ ଆଗକୁ ଯେଉଁ 17 ତାରିଖ ପରେ ଯେଉଁ ଆମେ ଦେଖିବୁ, ତ କ'ଣ କ'ଣ ଦେଖୁଛନ୍ତି ସାର୍, କ'ଣ କ'ଣ ଭିନ୍ନତା ଆସିବ, ଶ୍ରୀକ୍ଷେତ୍ର ହଉ, ଶ୍ରୀ ଦାଣ୍ଡ ହଉ ଏବଂ ଅନ୍ୟାନ୍ୟ ଯେଉଁ ରହିଲା, କ'ଣ କ'ଣ ଭିନ୍ନତା ଆସିବ ଶ୍ରୀଯୁକ୍ତ ମିଶ୍ର?
ପ୍ରଥମ କଥା ହେଲା ଯେ ଆମର ଅତୀତରେ ଶ୍ରୀମନ୍ଦିରକୁ ଆସିବା ପାଇଁ ପୁରୀକୁ ଜଳପଥ ମାର୍ଗ ଦେଇ ବିଭିନ୍ନ ଘାଟ ଦେଇ ଲୋକ ଆସୁଥିଲେ, ବହୁ କଷ୍ଟ ହଉଥିଲେ। ସେତେବେଳେ ଜଗନ୍ନାଥ ସଡ଼କ ପରବର୍ତ୍ତୀ ସମୟରେ ହେଲା।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଯୋଉ ସଡ଼କ ପଥର ସୁବିଧା ଏବଂ ରେଳ ପଥର ସୁବିଧା ଯୋଗୁ ଶ୍ରୀକ୍ଷେତ୍ରକୁ ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟୁଛି।
ଆଜ୍ଞା
ସେଇ ଅନୁସାରେ ଆମର ଇନଫ୍ରାଷ୍ଟ୍ରକ୍ଚର ବା ବଡ଼ଦାଣ୍ଡର ଜାଗା ନିଅଣ୍ଟ ପଡୁଥିଲା ଏବଂ ଶତାଧିକ ସଂଖ୍ୟକ ଉଠା ଦୋକାନୀ ବସିକିରି ରାସ୍ତା ଗୁଡ଼ିକ ସବୁ ପଟେ ଅବରୁଦ୍ଧ କରିଥିଲେ। ଏପରିକି ଶ୍ରୀମନ୍ଦିର ମେଘନାଦୀର ଚତୁଃପାର୍ଶ୍ୱରେ ମଧ୍ୟ ଗୁଡେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମଠର ଘର ଏବଂ ଦୋକାନ, ବ୍ୟବସାୟୀ କେନ୍ଦ୍ର ଏଇଗୁଡ଼ିକ ଏବଂ ତାପରେ ପୁଣି ତଳ ଉଠା ଦୋକାନୀ ଇଏ ସବୁ ଅବରୋଧ କରିଦେଇଥିଲେ।
ଆଜ୍ଞା।
ଯାହା ଫଳରେ ଖାଲି ଯେ ଆମର ଶ୍ରୀମନ୍ଦିରକୁ ଯୋଉ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତା ନୁହେଁ, ଯୋଉମାନେ ବିଦେଶାଗତ, ଯୋଉମାନେ ଶ୍ରୀମନ୍ଦିରକୁ ପ୍ରବେଶର ଅଧିକାର ନାହିଁ, ସେମାନେ ମଧ୍ୟ ଶ୍ରୀମନ୍ଦିର ବାହାର ପାର୍ଶ୍ୱରେ, ମେଘନାଦ ବାହାର ପାର୍ଶ୍ୱରେ ସଂକୀର୍ତ୍ତନ କରନ୍ତି ଏବଂ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଇଏ କରି ପରିକ୍ରମା କରନ୍ତି ପବିତ୍ର ମାନବ।
ହୁଁ ହୁଁ
କିନ୍ତୁ ସେଭଳି ଏକ ଅସ୍ୱାସ୍ଥ୍ୟକର ପରିବେଶ ଥିଲା ଏବଂ ସେଥିରେ ଯୋଉ ପ୍ରକାରର ଉଠା ଦୋକାନୀ, ଗାଡି, ଟୁ ହ୍ୱିଲର ଯୋଉ ସମସ୍ୟା ରହିଥିଲା, ପୁରୀ ଶ୍ରୀମନ୍ଦିର ବୁଲା ଗାଈ ଗୋରୁ, ଷଣ୍ଢ, କୁକୁର ଏମାନେ ମଧ୍ୟ ମଳତ୍ୟାଗ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏକ ଅସ୍ୱାସ୍ଥ୍ୟକର ପରିବେଶ ହୋଇଯାଇଥିଲା।
ଆଜ୍ଞା ଆଜ୍ଞା।
ଏଥିପାଇଁ ଯାହା ହଉ ବହୁତ ଦିନ ପରେ ରାଜ୍ୟ ସରକାର ଗୋଟିଏ ସ୍ୱତନ୍ତ୍ର ପ୍ରକଳ୍ପ ଅଭିନବ ଯୋଜନା କରିଥିଲେ 19 ମସିହାରେ ଏବଂ ସେ 19 ମସିହାରୁ ଷ୍ଟାର୍ଟ ଯୋଉ କାମ ହେଲା, ଆଜି ତାର ସଫଳ ରୂପାୟନ ହେବାକୁ ଯାଉଛି।
ହୁଁ ହୁଁ
ତା ସହିତ ଆଉ ଗୋଟିଏ ବଡ କାର୍ଯ୍ୟ ହେଇଛି, ଯୋଉ ଶ୍ରୀ ସେତୁ ଯୋଉଟା କି ବଡଦାଣ୍ଡରେ ଏବେ ଆପଣମାନେ ଦେଖିବେ ଶନିବାର ରବିବାର ଦିନ ଫୋର ହ୍ୱିଲର ମଧ୍ୟ ଯାଇପାରୁନାହାନ୍ତି, ଅଟୋ ରିକ୍ସା ମଧ୍ୟ ବେଳେ ବେଳେ ଛଡା ହଉନି ବଡଦାଣ୍ଡ ଦେଇ ଡାକ୍ତରଖାନା ଛକଠୁ।
ଆଜ୍ଞା ଆଜ୍ଞା।
ଲୋକମାନେ ବହୁତ କଷ୍ଟରେ ଯାଉଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରିକିରି ପାର୍କିଂରେ ମଧ୍ୟ ସ୍ଥାନ ଅଭାବ ଦେଖାଯାଉଛି।
ହୁଁ ହୁଁ
ତେଣୁ ଏଇ ଯୋଉ ଯୋଜନାଟା ହେଲା, ଶ୍ରୀ ସେତୁରୁ ଆଉ ଗୋଟିଏ ଶ୍ରୀ ଦାଣ୍ଡ ଫିଟିଲା, ୟା ଫଳରେ କଣ ହେଲା ନା ଯାତ୍ରୀମାନେ ଯୋଉମାନେ ଶ୍ରଦ୍ଧାଳୁ ମାନେ ଯୋଉମାନେ ନେଇକିରି ଆସୁଛନ୍ତି ଚାରି ଚକିଆ ଯାନ ହଉ ବା ଦୁଇ ଚକିଆ ଯାନ ହଉ, ସେମାନେ ଆସି ଜଗନ୍ନାଥ ବଲ୍ଲଭ ପାର୍କିଂ, ବିଭିନ୍ନ ଜାଗାରେ ଯୋଉ ପାର୍କିଂ ର ବହୁତଳ ପାର୍କିଂ ବ୍ୟବସ୍ଥା ଯୋଉ କରାଗଲା, ସେଠି ଗାଡି ରଖିବେ ଏବଂ ବ୍ୟାଟେରୀ ଚାଳିତ ମନ୍ଦିର ପ୍ରଶାସନ ତରଫରୁ ଯୋଉ ବ୍ୟାଟେରୀ ଚାଳିତ ଗାଡି ଗୁଡିକ ଅଛି, ଯୋଉଗୁଡିକ କି ସିଧା ଦେୟମୁକ୍ତ, ସେଥିରେ ତାଙ୍କୁ ନେଇକିରି ସିଧା ମନ୍ଦିର ପାର୍ଶ୍ୱରେ ପହଞ୍ଚେଇବେ।
ଆଜ୍ଞା। ହୁଁ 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 ଆଜ୍ଞା।
ୟାଠୁ ଭଳି ଆଉ ସୁବିଧା ନାହିଁ ଏବଂ ସେ ରାସ୍ତାରେ ଅନ୍ୟ ଯାନବାହନ ଚଳପ୍ରଚଳ କରିପାରିବନି।
ଆଚ୍ଛା
ଇଏ ଗୋଟେ କନେକ୍ଟିଭିଟି ରହିଲା ଶ୍ରୀମନ୍ଦିରକୁ।
ଆଚ୍ଛା, ଶୀତ ମିଶ୍ର, ଆଉ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ନୂଆ ରୂପରେ ଅଠରନଳା ଶୋଭା ପାଇବ, ପାଖାପାଖି 1300 ଶତାବ୍ଦୀରେ ନିର୍ମିତ ହୋଇଥିଲା ଏହି ଯେଉଁ ସେତୁ ଏବଂ ପାଖାପାଖି 1000 ବର୍ଷ ବିତି ଯାଇଛି, କିନ୍ତୁ ଅଠରନଳାର ଗୋଟେ ଯେଉଁ ଗାରିମା ଅଛି, ଯେଉଁ ପୁରାଣ କିମ୍ବଦନ୍ତୀ ଅଛି, ଯାହା ବି ଥାଉ, କିନ୍ତୁ ଏବେ ତାକୁ ନୂଆ ରୂପ ଦିଆଯାଉଛି। ତ ଅଠରନଳାର କ'ଣ ମାହାତ୍ମ୍ୟ ଅଛି ଏବଂ ଗୋଟେ ଶ୍ରଦ୍ଧାଳୁ ତା ଉପରେ ଦେଇକି ଯେତେବେଳେ ଯାଏ, ସେ ଆହୁରି ମାନେ ଗୋଟେ ତାର ଯେଉଁ ଅଛି ଇତିହାସ ତା ସହିତ ଯୋଡ଼ି ହେଇଯାଏ, କିନ୍ତୁ ଏଇ ଅଠରନଳାକୁ କେତେ ଯେଉଁ ଡେଭଲପମେଣ୍ଟ କରାଯାଇଛି ତାର ଉଦ୍ଦେଶ୍ୟ କ'ଣ ସାର୍?
ଶ୍ରୀକ୍ଷେତ୍ରର ବା ପୁରୁଷୋତ୍ତମ କ୍ଷେତ୍ରର ଯୋଉ ପ୍ରାଚୀନ ଐତିହ୍ୟ ସ୍ଥଳ ଗୁଡିକ ରହିଛି, ତନ୍ମଧ୍ୟରେ ଗୋଟିଏ ପ୍ରାଚୀନ ଐତିହ୍ୟ ହଉଛି ଅଠର ନଳା।
ଆଜ୍ଞା।
ଏଇଟା ମାଦଳା ପାଞ୍ଜିରେ ଦୁଇ ପ୍ରକାର ତଥ୍ୟ ଆସୁଛି। ଗୋଟିଏ ତଥ୍ୟ ଆସୁଛି ଯେ ମତ୍ସ୍ୟ କେଶରୀ, ଯୋଉଟା କି କେଶରୀ ବଂଶର ରାଜା 1050ରୁ 1078 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏଇ ଅଠର ନଳା ବସେଇଥିଲେ ବୋଲି ଏବଂ ଗଙ୍ଗୁଆ ନଦୀରେ ଏଇ ନଳା ବସେଇଥିଲେ ବୋଲି ଆସୁଛି।
ହୁଁ ହୁଁ
ଆଉ ଗୋଟିଏ ମଧ୍ୟ ମାଦଳା ପାଞ୍ଜିରେ ଆସୁଛି ଯେ ଏଇଟା ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗ ବଂଶର ରାଜା ନରସିଂହ ଦେବ ଏଇ ଅଠରନଳା ସେତୁ ନିର୍ମାଣ କରିଥିଲେ। ତେଣୁ ଦୁଇ ଜଣ ରାଜାଙ୍କ ମଧ୍ୟରେ ଆସୁଛି ଏଇ ଯୋଉ, ମୁଁ ଭାବୁଛି ବୋଧହୁଏ ତାର 300 ବର୍ଷ ପରେ ପୁଣି ସେଇଟା ପୁନରୁଦ୍ଧାର କରିଛନ୍ତି ଗଙ୍ଗବଂଶ ରାଜା ତ୍ରୟୋଦଶ ଶତାବ୍ଦୀରେ ଏବଂ 18ଟି ପୁକାର ବା ନଳା କରିଛନ୍ତି। ଏବଂ ଏଇଟା ତିନିଟା ନଈ ବିଷୟରେ ସୂଚନା ମିଳୁଛି ମାଦଳା ପାଞ୍ଜିରୁ। ଗୋଟିଏ ହଉଛି ଗଙ୍ଗୁଆ ନଦୀ, ଆଉ ଗୋଟେ ଆମର ସ୍ଥାନୀୟ ନାଁରେ ମିଟିଆଣୀ ନଦୀ ଏବଂ ମୂଷା ନଈ, ଯାହାକୁ ପରବର୍ତ୍ତୀ ସମୟରେ ମୂଷା ନଈ କୁହାଗଲା।
ହୁଁ ଆଜ୍ଞା।
ତେଣୁ ଏଇ ତିନୋଟି ନଈର ସଂଯୋଗ ରହୁଛି, ଯୋଉ ନାମକରଣ ରହିଛି, ୟାରି ଉପରେ ଏ ପ୍ରସିଦ୍ଧ ଅଠରନଳା ହେଇଛି। ଏକୁ ମଧ୍ୟ ଭାରତ ସରକାରଙ୍କର କୀର୍ତ୍ତିରାଜି ଭାବରେ ଏକୁ ଘୋଷଣା କରିଛନ୍ତି ଏହାର ସଂରକ୍ଷଣ ପାଇଁ। କିନ୍ତୁ ବହୁ ଅବହେଳିତ ହେଇକିରି ତାର ପାରିପାର୍ଶ୍ୱିକ ଉଭୟ ପାର୍ଶ୍ୱରେ ବହୁ ଆବର୍ଜନାମୟ ଏବଂ ଦଳ ହୋଇ ସେଇଟା ଗୋଟେ ପୂତିମୟ ଗନ୍ଧ ସୃଷ୍ଟି କରୁଥିଲା। ଏଇ ଅଠରନଳାକୁ ତାର ଐତିହ୍ୟରେ ବାଧା ସୃଷ୍ଟି ହଉଥିଲା। କିନ୍ତୁ ରାଜ୍ୟ ସରକାରଙ୍କର ଏଇ ଗୋଟେ ଅଭିନବ ଯୋଜନା ହେଲା, ତାର ରୂପାନ୍ତରକରଣରେ ତାକୁ ବର୍ତ୍ତମାନ ବୃକ୍ଷରୋପଣ ଏବଂ ବିଭିନ୍ନ ବୃକ୍ଷରାଜି ତା ସହିତ ତାର ଆବଶ୍ୟକ ସଂରକ୍ଷଣ କାର୍ଯ୍ୟ କରୁଛନ୍ତି ଏବଂ ରାସ୍ତା ପ୍ରଶସ୍ତ କରୁଛନ୍ତି।
ହୁଁ ହୁଁ
ଯୋଉ ସଂଖ୍ୟାରେ ଆସୁଛି ଅଠରନଳା ପାର୍ଶ୍ୱରେ ଗୋଟିଏ ପ୍ରଶସ୍ତ ରାସ୍ତା ମଧ୍ୟ ହଉଛି ଶ୍ରୀକ୍ଷେତ୍ରକୁ ମୁଖ୍ୟ ପ୍ରବେଶ ମାର୍ଗ।
ହୁଁ ହୁଁ
ଏବଂ ଏଇ ଅଠରନଳା ଘାଟର ଐତିହ୍ୟ ରହୁଛି ଯେ ଆଗରୁ ଶ୍ରୀକ୍ଷେତ୍ରକୁ ଯୋଉମାନେ ଆସୁଥିଲେ ଏଇ ଅଠରନଳା ଘାଟ ପାଖରେ ପ୍ରଥମେ ରହୁଥିଲେ ଏବଂ ତାଙ୍କୁ ଅନୁମତି ଦିଆଯିବା ପରେ ସେମାନେ ଯାଉଥିଲେ।
ହୁଁ ହୁଁ
ଜମିଦାର ହୁଅନ୍ତୁ, ସାଧୁସନ୍ଥ ହୁଅନ୍ତୁ, ସାଧାରଣ ଯାତ୍ରୀ ହୁଅନ୍ତୁ, ଜଗନ୍ନାଥ ସଡ଼କ ଦେଇ ଯଦି ଆସୁଥିଲେ ଇଏ ସେଠି ମଧ୍ୟ ଆମର ମନ୍ଦିରର ପ୍ରତିହାରୀ ସେବକମାନେ ଅଠରନଳା ଘାଟ ଜଗିକି ରହୁଥିଲେ ଏବଂ ଘାଟର ଇଷ୍ଟ ଠାକୁରାଣୀ ଥିଲେ ଆଲାମଚଣ୍ଡୀ।
ହୁଁ ହୁଁ
ତେଣୁ ଇଏ ଗୋଟିଏ ଐତିହ୍ୟପୂର୍ଣ୍ଣ ସ୍ଥାନ, ଶ୍ରୀକ୍ଷେତ୍ରର ମୁଖ୍ୟ ପ୍ରବେଶ ମାର୍ଗ। ଏହାର ରୂପାନ୍ତରଣ ହେଲେ ଗୋଟେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମନରେ ଆଗ ଗୋଟେ ଦିବ୍ୟ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେବ।
ଆଜ୍ଞା, ହଁ, ନିଶ୍ଚିତ ଭାବରେ। ମୋ ସହିତ ଥିଲେ ଭାସ୍କର ମିଶ୍ର, ଜଗନ୍ନାଥ ସଂସ୍କୃତି ଗବେଷକ। ଧନ୍ୟବାଦ ସାର୍, ଆପଣଙ୍କର ଯେଉଁ ସୂଚନା ଗୁଡ଼ିକ ଥିଲା ଶ୍ରୀକ୍ଷେତ୍ରକୁ ନେଇକି, ଯେଭଳି ଭାବେ ଅଠରନଳା ବିଷୟରେ ଆପଣ କହୁଥିଲେ, ତାର ଗାରିମା ଏବଂ ମହିମା ବିଷୟରେ ଆପଣ କହୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ମୋ ସହିତ ଅଛନ୍ତି ଅଶୋକ ପାଲଟା ସିଂ ଅଛନ୍ତି। ସାର୍, ଦେଖୁଛନ୍ତି ଭାସ୍କର ମିଶ୍ର ଯେହେତୁ ଶ୍ରୀମନ୍ଦିର ଉପରେ, ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଛନ୍ତି, ସିଏ ଅଠରନଳା ଉପରେ କରୁଥିଲେ ଏବଂ ବିଭିନ୍ନ ସମସ୍ୟା ଉପରେ ସେ କହୁଥିଲେ, ଯେହେତୁ ପୁରୀର ଯେଉଁ ଐତିହ୍ୟ ପରମ୍ପରା ଉପରେ ସେ ଗବେଷଣା କରୁଛନ୍ତି, ତେଣୁକରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଗବେଷକ।
ଗୋଟେ ପଟେ ଆସୁଛି ଯେତେବେଳେ ଶ୍ରୀ ସେତୁ ପ୍ରକଳ୍ପ, ଯେତେବେଳେ ଏହା 316 ନମ୍ବର ପୁରୀ ଭୁବନେଶ୍ୱର ଯେଉଁ ଜାତୀୟ ରାଜପଥ ପାଖରେ ତିଆରି ହେଉଛି, ବୀର ହରିକୃଷ୍ଣପୁର ତିଆରି ହେଉଛି, ତ ଏଇ ଯେଉଁ ଆମର ବେଳେବେଳେ ଆମେ ଦେଖୁ ଆପଣଙ୍କର ପୁରୀରେ ଯେତେବେଳେ ରଥଯାତ୍ରା ହୁଏ, ବାହୁଡ଼ା ଯାତ୍ରା ହୁଏ ଏବଂ ଅନ୍ୟାନ୍ୟ ଯେତେବେଳେ ନୂଆ ନବବର୍ଷ ହଉ, ଆପଣଙ୍କର ଦିୱାଲି ହଉ, ସେଇ ଟାଇମ୍ରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବହୁତ ବଢ଼ିଯାଏ।
ଆଜ୍ଞା।
ତେଣୁ ଏଇ ଯେଉଁ ଶ୍ରୀ ସେତୁ ପ୍ରକଳ୍ପ ଏଇ ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବ, ଯେଉଁ ଟ୍ରାଫିକ୍ ଜାମ୍କୁ ନିୟନ୍ତ୍ରଣ କରିବ, ତାକୁ ଗୋଟେ ଭିନ୍ନ ରୂପ ଦିଆଯାଇଛି। ତ କିଭଳି ଦେଖୁଛନ୍ତି ପୂର୍ବର ଭିଡ଼ ଆଉ ଏବେକାର ଯେଉଁ ଶ୍ରୀ ସେତୁ ଯେତେବେଳେ ଲୋକାର୍ପଣ ହେଇଯିବ, ତାର ଭିଡ଼ ଉପରେ ଆପଣ କ'ଣ ଦେଖିବେ?
ଖାଲି ରଥଯାତ୍ରା ନୁହେଁ କି କୌଣସି ଶ୍ରୀମନ୍ଦିରରେ ଥିବା ଯାନିଯାତ୍ରା ମହୋତ୍ସବ କଥା କୁହାଯାଏନି।
ହୁଁ ହୁଁ
ଯେତେବେଳେ ବାହାର ବୈଦେଶିକ ଟୁରିଜିମ୍ ବାଲା ଆସନ୍ତି, ଏ ସମୟରେ ମଧ୍ୟ ଆସନ୍ତି, ଯେଉଁମାନେ ସାତପଡ଼ା ଯାଆନ୍ତି, ଯେଉଁମାନେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ସେମାନେ ମଧ୍ୟ ଯାଆନ୍ତି ଯେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ଫେରିବୁ।
ଆଜ୍ଞା। ହୁଁ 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 ହୁଁ
ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ ଆଜ୍ଞା।
ଆଜ୍ଞା।
ସେ ଯେଉଁ ପୁରୀକି ଯେତେବେଳେ ପ୍ରବେଶ କରନ୍ତି, ସଂକୁଚିତ ପ୍ରବେଶ ପଥଟି ଥାଏ ଆଜ୍ଞା, ଟ୍ରାଫିକଟା ଭିଡ଼ ନିୟନ୍ତ୍ରଣ କରିପାରେ ନାହିଁ।
ହୁଁ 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 ଆଜ୍ଞା।
ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ଆମେ ପୁଣି ଫେରିଯିବା, ଆଉ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇପାରିବା ନାହିଁ, କିମ୍ବା ନହେଲେ ସମୁଦ୍ର କୂଳକୁ ଯିବା, ଫେରି ଆସିବା।
ହୁଁ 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 ହୁଁ
ଏ ଯେଉଁ ବର୍ତ୍ତମାନ ଯେଉଁ ହେଇଛି, ବର୍ତ୍ତମାନ ଆମର ଆପଣ ଶ୍ରୀ ସେତୁ କଥା କୁହାଗଲା, ଆପଣଙ୍କର ଶ୍ରୀ ସେତୁ ହେବା ଦ୍ୱାରା ଆଉ ଯେତିକି ଯାନବାହନ ବା ଯେତିକି ଲୋକ ଆସନ୍ତି ଭୁବନେଶ୍ୱରରୁ ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆଉ କୌଣସି ବାଧା ଉପୁଜିବାର ଆଜ୍ଞା କୌଣସି ଆଉ ନାହିଁ, ସୁଯୋଗ ନାହିଁ।
ହୁଁ ହୁଁ
ସେମାନେ ସିଧା ଗଲେ ଜଗନ୍ନାଥଙ୍କୁ ଦର୍ଶନ କଲେ।
ହୁଁ
ଆହୁରି ଗୋଟେ ବଡ଼ ଜିନିଷ ହେଇଛି ପାର୍କିଂ ବନ୍ଦୋବସ୍ତ ଆଜ୍ଞା।
ହୁଁ ହୁଁ
ପାର୍କିଂ ବନ୍ଦୋବସ୍ତକୁ ମଧ୍ୟ ଅତି ସୁନ୍ଦର ଭାବରେ କରାଯାଇଛି, ଆପଣ ଚିନ୍ତା କରିବେ।
ଆଜ୍ଞା।
ତାପରେ ଶ୍ରୀକ୍ଷେତ୍ରର ବୃଦ୍ଧି କିଏ କରିବ ବା ତାକୁ ଶଙ୍ଖ କ୍ଷେତ୍ର କୁହାଯାଏ।
ହୁଁ ହୁଁ
ସରକାରଙ୍କର ଏକ ଦୂରଦୃଷ୍ଟି ସମ୍ପନ୍ନ ବା ଖ୍ୟାତି ସମ୍ପନ୍ନ ଗବେଷକ ସହିତ ଆଲୋଚନା କରିଛନ୍ତି, ଶ୍ରୀକ୍ଷେତ୍ରର ଶ୍ରୀ ବୃଦ୍ଧି କରିବା ପାଇଁ ଗୋଟେ ବିରାଟ ବିଶାଳ କାୟ ଆଜ୍ଞା ଶଙ୍ଖ ତିଆରି କରାଯାଇଛି ଆଜ୍ଞା।
ହୁଁ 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 ହୁଁ
ଆପଣ ପ୍ରତ୍ୟେକଙ୍କୁ ଆକୃଷ୍ଟ କଲା ଭଳିଆ ଶଙ୍ଖଟିଏ
ସେଠି ବୋଧେ ଉନ୍ନତ ମାନର ଘାସ ଲଗାଯିବ, ଲୋକମାନେ ସେଠି ବସିପାରିବେ।
ଆପଣଙ୍କର ସୁନ୍ଦର ଆଜ୍ଞା। ଯେଉଁ ଶ୍ରୀ ପାର୍କ କଥା କୁହାଯାଉଛି ଆଜ୍ଞା, ଆପଣଙ୍କର ଲୋକମାନେ ଯିଏ ଯିବେ, ଏବେ ତ ବର୍ତ୍ତମାନ ଆପଣ ଦେଖିବେ ସେତେବେଳେ ବସିବା ପାଇଁ ଟିକେ ଜାଗା ନଥିଲା ଆଜ୍ଞା।
ହୁଁ ହୁଁ
ଆପଣଙ୍କର ଆନନ୍ଦ ବଜାରରେ ଲୋକ ଯେତେବେଳେ ଯିବ ଟିକେ ଅଭଡ଼ା ଖାଇବା ପାଇଁ, ଆନନ୍ଦ ବଜାରରେ ଆଜ୍ଞା ଯେଉଁ ଭଳିଆ ପୂତିଗନ୍ଧମୟ ପରିସ୍ଥିତି ଥିଲା, ଲୋକ ଅଭଡ଼ାଟି ଆଣିକି ବସିବା ପାଇଁ ଖାଇବା ପାଇଁ ନଥାଏ।
ପରିସ୍ଥିତି, ହଁ। ହୁଁ ହୁଁ
ଅନେକ ଲୋକ ଅଭଡ଼ା ଧରନ୍ତି, ନିଜ ଘରକୁ ପଳେଇ ଆସନ୍ତି।
କିନ୍ତୁ କିଛି ଶ୍ରଦ୍ଧାଳୁ ବି ସେଇ ଆପଣଙ୍କ ଯୋଉ ଶଙ୍ଖ ତିଆରି ହେଉଛି, ଗାଲିଚା ହବ, ଘାସର ଗାଲିଚା
ତେଣୁକରି ଆପଣ ଦେଖିବେ ଅନେକ ଲୋକ ସେଠି କ'ଣ କରିବେ, କିଛି ସମୟ ବସି ବିତେଇ ଦେବେ, ଆଉ କୌଣସି ଅସୁବିଧା ଗୋଟେ ଜିନିଷ ଆପଣ ଦେଖିବେ।
ବିତେଇବେ। ଆଜ୍ଞା।
ତା ସହିତ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଶଙ୍ଖ କ୍ଷେତ୍ରକୁ ଏକ ଭିନ୍ନ ରୂପ ଦେବା ସହିତ ପୁରୀର ସନ୍ନିବେଶିତ ଯେଉଁ ଆପଣଙ୍କର ବର୍ତ୍ତମାନ ଦେବାଦେବୀ ଅଛନ୍ତି, କାକଟପୁର ମଙ୍ଗଳା କଥା କୁହାଯାଉ, କୋଣାର୍କ କଥା ଚିନ୍ତା କରାଯାଉ, ଆପଣଙ୍କର ମେରାଇନ୍ ଡ୍ରାଇଭ୍ କଥା କୁହାଯାଉ, ଅଲାରନାଥ କଥା କୁହାଯାଉ, ସାତପଡ଼ା କଥା କୁହାଯାଉ, ନୀଳାମ୍ବୁ ଚିଲିକା କଥା କୁହାଯାଉ, ତାକୁ ମଧ୍ୟ ସରକାର ଟିକେ ଯଦି ଆପଣଙ୍କର ଧ୍ୟାନ ଦେବେ, ତାହେଲେ ଆପଣଙ୍କର ବିଶ୍ୱ ଦରବାରରେ ଶ୍ରୀକ୍ଷେତ୍ର ତାର ଶ୍ରୀ ବୃଦ୍ଧି କରିବା ସହିତ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିବ ଏଥିରେ ନିଃସନ୍ଦେହ
ହୁଁ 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 ଆଚ୍ଛା, ସିଏ ପାଲଟା ସିଂ, ଆମେ ତ ଶ୍ରୀ ସେତୁ ଉପରେ ଆଲୋଚନା କରୁଥିଲେ, କିନ୍ତୁ ଗୋଟେ ଆସୁଛି ଯେତେବେଳେ ଭକ୍ତ ଓ ଭଗବାନଙ୍କ ମିଳନର ଦୂରକୁ ହ୍ରାସ କରିବ ଶ୍ରୀଦାଣ୍ଡ।
ଆଜ୍ଞା।
ଏ ଯେଉଁ ଶ୍ରୀଦାଣ୍ଡ ପାଖାପାଖି 40 ଫୁଟ ଆପଣଙ୍କର 750 ମିଟର ଯେଉଁ ରାସ୍ତାକୁ ଉନ୍ନତ କରାଯାଇଛି, ପାଖାପାଖି 4 ଥାକିଆ କରାଯାଇଛି ଏବଂ ସେଠି ବିଭିନ୍ନ ପ୍ରକାର ଉନ୍ନତ ମାନର ସାଜସଜ୍ଜା ସେଠି ଇଏ କରାଯାଇଛି, ଯାହାଫଳରେ ଗୋଟେ ଶ୍ରଦ୍ଧାଳୁ କ୍ଳାନ୍ତ ଅନୁଭବ କରିବନି। ତ ଏ ଯେଉଁ ଶ୍ରୀଦାଣ୍ଡର ବ୍ୟବସ୍ଥା କ'ଣ ଅଛି, ଆପଣଙ୍କ କ'ଣ ସୂଚନା ଅଛି?
ଆପଣଙ୍କର ଦେଖନ୍ତୁ, ଆପଣଙ୍କର ବଡ଼ଦାଣ୍ଡ ଥିଲା, ଆମେ ଯେତେବେଳେ ବଡ଼ଦାଣ୍ଡ ଦେଇ ଯାଇଥିଲେ, ଆଗରୁ ବଡ଼ଦାଣ୍ଡକୁ ଆପଣ ଗଲାବେଳକୁ ବଡ଼ଦାଣ୍ଡଟି ବର୍ତ୍ତମାନ କବ୍ଜା କରିଦେଇଥିଲେ କିଏ ସେ ନା ଭିକାରୀ, ଉଠା ଦୋକାନୀ, ଭିକାରୀ, ତା ସହିତ ବୁଲା ଷଣ୍ଢ।
ଆଜ୍ଞା। ହୁଁ ଉଠା ଦୋକାନୀ। ହୁଁ ହୁଁ ବୁଲାଷଣ୍ଢ, ଆଜ୍ଞା।
ଆପଣ ବୁଲା ଷଣ୍ଢଙ୍କୁ, ପୁରୀର ବୁଲା ଷଣ୍ଢ ଏତେ ମାରାତ୍ମକ ଯେ ଆପଣ ଅନେକ ଲୋକ ବୁଲା ଷଣ୍ଢଙ୍କ ଆକ୍ରମଣ ଆଉ ବୁଲା କୁକୁରଙ୍କ ଆକ୍ରମଣର ଶିକାର ହେଇଛନ୍ତି ଆଜ୍ଞା।
ମାନେ ବଡ଼ ଦାଣ୍ଡରେ ବି ସେମାନେ ତାଙ୍କର,
ଆଧିପତ୍ୟ ଜବରଦସ୍ତ ବିସ୍ତାର କରିଥିଲେ ଆଜ୍ଞା।
ଆଜ୍ଞା।
କିନ୍ତୁ ଏବେ ଆଉ ଦେଖିବେ ସେ ସମସ୍ୟା ଟିକକ ନାହିଁ ଆଜ୍ଞା।
ହୁଁ ହୁଁ
ଆଗରୁ ଅନେକ ସମୟରେ ଆପଣ ଯେତେବେଳେ ଦେଖିବେ, ଇଭିନ୍ ବି ଶ୍ରୀମନ୍ଦିରକୁ ଯିବା ପର୍ଯ୍ୟନ୍ତ, ଅରୁଣ ଖମ୍ବ ପର୍ଯ୍ୟନ୍ତ ଯିବା, ସ୍ତମ୍ଭ ପର୍ଯ୍ୟନ୍ତ ଗଲା, ଅରୁଣ ଖମ୍ବ ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଆପଣ ସ୍ଥାନ ପାଉନଥିଲେ ଯିବା ପାଇଁ ଠିକ ଭାବରେ।
ଷଣ୍ଢ ବି ଥିଲେ ଭାରତ ମାନେ,
ଷଣ୍ଢ ଆଜ୍ଞା ସେଇଠି ଶ୍ରୀମନ୍ଦିର ମୁହଁରେ କିନା ଷଣ୍ଢ ବୁଲୁଥିଲେ, ବେଳେବେଳେ ଆମେ ଦେଖୁଛୁ ଶ୍ରୀମନ୍ଦିରକୁ ଧସେଇ ପଶିଯାଆନ୍ତି ଆଜ୍ଞା।
ଆଜ୍ଞା। ହୁଁ ହୁଁ
ଏବେ କିନ୍ତୁ ସେ ଷଣ୍ଢର ଆକ୍ରମଣରୁ ଆପଣଙ୍କର ଦୂରେଇ ଯିବା ସହିତ ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ବୁଲା ଦୋକାନୀ ଆଜ୍ଞା, ବୁଲା ଭିକାରୀ ଆଉ ଯେଉଁ ଦୋକାନୀ ଉଠା ଦୋକାନୀ, ତା ଦେହରୁ ଆପଣ ମୁକ୍ତ ହେଇଛନ୍ତି।
ହୁଁ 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 ହୁଁ
ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଆପଣ ଗୋଟେ ଦେଖିବେ, ସବୁଠି ଯେତେବେଳେ ବିସ୍ଥାପିତ କରାଯାଏ, ଆପଣ ଭାରତବର୍ଷ ନୁହଁ ପୃଥିବୀରେ ଯେତେବେଳେ ବିସ୍ଥାପିତ କରାଯାଇଛି, ସେତେବେଳେ ବିସ୍ଥାପିତଙ୍କୁ ନେଇ ଏକ ପ୍ରଶ୍ନ ଉଠେ।
ହୁଁ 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 ହୁଁ
ଯେତେବେଳେ ଶ୍ରୀମନ୍ଦିର ପ୍ରକଳ୍ପ କରାଗଲା, ଏକ ବିଶାଳ ପ୍ରକଳ୍ପ, ସେତେବେଳେ ବିସ୍ଥାପିତଙ୍କ ମନରେ ମଧ୍ୟ 1% ଆଜ୍ଞା, ଗୋଟିଏ ତିଳେ ମାତ୍ର ଆଜ୍ଞା କ୍ଷୋଭ ନାହିଁ, ଗ୍ଲାନି ନାହିଁ।
ହୁଁ ଗ୍ଲାନି ବି ନାହିଁ। ହୁଁ ହୁଁ
ଆଗ ଆଶ୍ଚର୍ଯ୍ୟ କଥା, ଆପଣ ଦେଖିବେ ଟିକିଏ ଯାହାକୁ ପଚାରିବେ, ଯେଉଁ ବିସ୍ଥାପିତକୁ ଆଜ୍ଞା ପଚାରିବେ, ସେ ଖୁସିରେ କହୁଛି ପ୍ରଭୁଙ୍କୁ ଆଜି ସମର୍ପଣର ଭାବ ଆସିଛି ଆଜ୍ଞା। ଏହା ସମ୍ଭବ କେବଳ ବିଶ୍ୱ ନିୟନ୍ତା
ମାନେ ଯୋଉଠି ବିସ୍ଥାପିତଙ୍କୁ ନେଇ ଗୋଟେ ବିରୋଧ ହୁଏ, ପୋଲିସ କି ନାକେଦମ ହେବାକୁ ପଡେ, କିନ୍ତୁ ସେଠି
ସବୁଠି ଆଜ୍ଞା। ଆପଣଙ୍କର ବିଶ୍ୱର ପ୍ରତ୍ୟେକ ଜାଗାରେ ଆଜ୍ଞା ବିସ୍ଥାପିତ ଯେତେବେଳେ ହୁଅନ୍ତି, ଆପଣ ଓଡ଼ିଶା ଇତିହାସରେ ଦେଖିବେ ଆଜ୍ଞା, ବିସ୍ଥାପିତଙ୍କୁ ନେଇକି ଏକ ପ୍ରଶ୍ନବାଚୀ ସୃଷ୍ଟି ହୁଏ।
ବିସ୍ଥାପିତ ମାନେ ହଁ ହୁଁ ହୁଁ ଆଜ୍ଞା
କିନ୍ତୁ ଏବେ ବିସ୍ଥାପିତମାନଙ୍କୁ ଯେତେବେଳେ ପଚରା ଯାଉଛି, ସମସ୍ତେ ଆଦରର ସହିତ ସ୍ୱାଗତ କରୁଛନ୍ତି। ଆଠୁ ବଳି ଆଜ୍ଞା ବଡ଼ ଜିନିଷ କ'ଣ ଥାଇପାରେ?
ଆଜ୍ଞା। ତ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏଇ ଯୋଉ ଆପଣଙ୍କର ଶ୍ରୀଦାଣ୍ଡ କୁହନ୍ତୁ, ଶ୍ରୀ ସେତୁ କୁହନ୍ତୁ, ଏଇସବୁ ତ ପ୍ରକଳ୍ପ ମାନେ ତ୍ୱରାନ୍ୱିତ ଅବସ୍ଥାରେ ଅଛି, ଲୋକାର୍ପଣ କରାଯିବ,
ଖାଲି ସେତିକି ନୁହେଁ ଆଜ୍ଞା, ଆପଣ ଜୋତା ପିନ୍ଧିକି ଗଲେ ମଧ୍ୟ ଜୋତା ରଖିବା ପାଇଁ ଆପଣ ଦେଖିବେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଇଛି।
ଷ୍ଟାଣ୍ଡ କରାଯାଇଛି।
ଆପଣ ଜୋତା ଷ୍ଟାଣ୍ଡ କରାଯାଇଛି, ଜୋତାଟି କେମିତି ସୁରକ୍ଷିତ ରହିପାରିବ ଆଜ୍ଞା, ପରିଚ୍ଛନ୍ନ କେମିତି ଆପଣଙ୍କର ସମ୍ପୂର୍ଣ୍ଣ ଆପଣଙ୍କର ପୁରୀକୁ ମଧ୍ୟ, ଶ୍ରୀ ପୁରୀଟାକୁ ମଧ୍ୟ କିଭଳି ଭାବରେ ସମ୍ପୂର୍ଣ୍ଣ ପରିମଳର ବ୍ୟବସ୍ଥା ମଧ୍ୟ ଆପଣ ଦେଖିଥିବେ।
ହୁଁ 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 ହୁଁ
ଅନେକ ସମୟରେ ପୁରୀର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଆପଣ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ଆମର ରଥଯାତ୍ରା ହୁଏ, ସେ ସମୟରେ ଆପଣ ଦେଖିବେ ବଡ଼ଦାଣ୍ଡରେ ନଳା ପାଣି ଥାଏ ଅନେକ, ତାକୁ ନେଇକି ଅନେକ ମୂଷା ନଦୀ ବୋଲି କୁହନ୍ତି।
ହୁଁ ହୁଁ
ମୂଷା ନଦୀ ପାଣି ଆଜି ବର୍ତ୍ତମାନ ଏଭଳି ଭାବରେ ଲୋକଙ୍କୁ ପଦଧୌତ କରୁଛି।
ହୁଁ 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 ହୁଁ
ଆମେ ଅନେକ ତା ଦେହରେ ବ୍ୟଙ୍ଗ କବିତା ଶୁଣିଛେ, କିନ୍ତୁ ସେ ସମସ୍ୟାଟି ବୋଧେ ଦୂର ହେଇଯାଇଛି।
ହୁଁ ଆଜ୍ଞା। ଆଉ ଗୋଟେ ହେଉଛି ପର୍ଯ୍ୟଟକ ପାଇଁ ଭ୍ୟୁ ପଏଣ୍ଟ ଗୋଟେ ହେଇଛି। ଏହା ଶ୍ରୀ ସେତୁ ରାସ୍ତାରେ ନିର୍ମାଣ ଚାଲିଛି, ବିରାଟ ତୋରଣ, ଖୁବ୍ କମ୍ ଦିନରେ ଏହା ଲୋକାର୍ପଣ ହେବ। ପାଖାପାଖି 100 ଫୁଟ ଉଚ୍ଚତା, ଯୋଉଠିକି ଶ୍ରଦ୍ଧାଳୁମାନେ ପର୍ଯ୍ୟଟକମାନେ 100 ଫୁଟ ଉପରକୁ ଯାଇ ସେଠି ଆପଣଙ୍କ ଶ୍ରୀମନ୍ଦିରକୁ ତାର ଦର୍ଶନ କରିପାରିବେ। ଏଇ ଯୋଉ ଆପଣଙ୍କର ଭ୍ୟୁ ପଏଣ୍ଟ, ଏଇ କ'ଣ ଅଛି?
ଆପଣଙ୍କର ଆଗରୁ ପୁରୀକି ସମସ୍ତେ ଖାଲି ଯେ ହିନ୍ଦୁ ଦର୍ଶନ କରିବାକୁ ଆସିଥିଲେ ତା ନୁହେଁ, ଅନେକ ବିଦେଶୀ ବା ଅଣହିନ୍ଦୁ ଆସୁଥିଲେ।
ଆଜ୍ଞା। କିନ୍ତୁ ସେମାନେ ପୁରୀ ମନ୍ଦିର ତାଙ୍କର ପରିଷ୍କାର ବାରଣ କରାଯାଉଥିଲା।
ସେମାନେ ମନ୍ଦିରକୁ ଆଜ୍ଞା ପ୍ରବେଶ କରିପାରୁନଥିଲେ ଆଜ୍ଞା, କେବଳ ରଥଯାତ୍ରା ସମୟରେ ଆସନ୍ତି, ବାହାରୁ ରଥଯାତ୍ରା ଦେଖିକି ଯାଆନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା। ହୁଁ ହୁଁ
ସେମାନଙ୍କୁ ବର୍ତ୍ତମାନ ସେମାନେ ଦର୍ଶନ କରିବା ପାଇଁ ଆଜ୍ଞା ଶ୍ରୀମନ୍ଦିରରୁ ଦୂରରୁ ଦେଖିପାରିବେ, ଚକାଡୋଳାକୁ ଦେଖିପାରିବେ, ଆପଣଙ୍କର ନେତକୁ ଦେଖିପାରିବେ।
ହୁଁ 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 ଆଜ୍ଞା। ହୁଁ
ତେଣୁକରି ସେ ଦେଖିବା ପାଇଁ ଇଏ ହେଉଛି ଗୋଟେ ମାନେ ଉଚ୍ଚ କୋଟିର କାର୍ଯ୍ୟକ୍ରମ।
ଗୋଟେ ପରିକଳ୍ପନା କରାଯାଇଛି।
ସମସ୍ତେ ପୁରୀକୁ ଆସିପାରିବେ ଏବଂ ଦୂରରୁ ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିର ଶୋଭାକୁ ଆଜ୍ଞା ଉପଭୋଗ କରିପାରିବେ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ତ ଗୋଟେ ଯେତେବେଳେ ଆପଣ କହୁଛନ୍ତି, ଯେତେବେଳେ ବିଦେଶୀମାନେ ଆସୁଥିଲେ, ସେମାନେ ଯେହେତୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସେମାନେ ମନ୍ଦିର ଭିତରକୁ ଯାଇପାରିବେନି, ସେମାନେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥିଲା। ଯେହେତୁ ଜଗନ୍ନାଥ ଜଗତର ନାଥ, ତେଣୁ ଦେଶ ବିଦେଶରୁ ବହୁତ ଶ୍ରଦ୍ଧାଳୁ ସେଠିକି ଆସୁଥିଲେ। ତେଣୁ ଏଇ ଯୋଉ 100 ଫୁଟର ଯୋଉ ଭ୍ୟୁ ପଏଣ୍ଟ ଗୋଟେ କରାଯାଇଛି, ସେଠିକି ଶ୍ରଦ୍ଧାଳୁମାନେ ସିଧାସଳଖ ସେଠିକି ଯିବେ, ସେଠି ଲିଫ୍ଟର ବ୍ୟବସ୍ଥା ବି ଆଗକୁ କରାଯିବ, ଆମେ ସେ ବିଷୟରେ ବି ଜାଣିପାରିନୁ। କିନ୍ତୁ ଆପଣଙ୍କର ସିଡ଼ିର ବ୍ୟବସ୍ଥା କରାଯାଇଛି, ପାହାଚ ହେଇଛି ତା ଉପରକୁ ଯିବାକୁ। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ଯେଉଁ ବରିଷ୍ଠ ଆସିବେ, ଆପଣଙ୍କର ଶ୍ରଦ୍ଧାଳୁମାନେ ଆସିବେ, ଭିନ୍ନକ୍ଷମମାନେ ଆସିବେ, ସେମାନଙ୍କ ମଧ୍ୟ ଲିଫ୍ଟର ମଧ୍ୟ ବ୍ୟବସ୍ଥା କରାଯିବ। ସେମାନେ 100 ଫୁଟ ଉଚ୍ଚରେ ଶ୍ରୀମନ୍ଦିରକୁ ଦେଖିବେ ଏବଂ ଗୋଟେ ଦିବ୍ୟ ଅନୁଭୂତି ନେଇକି ସେମାନେ ନିଜ ନିଜ ଦେଶକୁ ଯିବେ। ତ ଏଇ ଯେଉଁ ପରିକଳ୍ପନା କରାଯାଉଥିଲା, ତ ଆଗରୁ ଏ ଯୋଉ ଏ ପରିକଳ୍ପନା ନଥିଲା।
ଆଗରୁ ଆଜ୍ଞା ଆପଣ କୁହନ୍ତୁ ଅନେକ ଅଣହିନ୍ଦୁ ଆସୁଥିଲେ, ପ୍ରତ୍ୟେକ ଅଣହିନ୍ଦୁ ଆସନ୍ତି ଆଜ୍ଞା, ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, କାରଣ ଭଗବାନ ସମସ୍ତଙ୍କର, ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ କହୁଛେ।
ହୁଁ ଆଜ୍ଞା। ହୁଁ
କିନ୍ତୁ ଅଣହିନ୍ଦୁମାନଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ନିଷେଧ ଥିଲା।
ହୁଁ
ସେମାନେ ଆସୁଥିଲେ, ସେ ବଡ଼ଦାଣ୍ଡରୁ ପଳେଇ ଯାଉଥିଲେ ଆଜ୍ଞା।
ହୁଁ ହୁଁ
ମନ୍ଦିର କ'ଣ, ମନ୍ଦିରକୁ କେବଳ ଦେଖୁଥିଲେ ଯାଉଥିଲେ। ଏବେ କିନ୍ତୁ ମନ୍ଦିରର ଶୋଭାକୁ ଦର୍ଶନ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି ଆଜ୍ଞା, ଏ କାର୍ଯ୍ୟକ୍ରମ ଉଚିତ କାର୍ଯ୍ୟକ୍ରମ ଏବଂ ମନ୍ଦିରକୁ ଦର୍ଶନ କରିବା ସହିତ ମନ୍ଦିରର ଶୋଭାକୁ ଦର୍ଶନ କରିପାରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ମନ୍ଦିରରେ କ'ଣ କାର୍ଯ୍ୟକ୍ରମ ଚାଲିଛି ତାକୁ ମଧ୍ୟ ଉପଭୋଗ କରିପାରିବେ ସେଇଠୁ ରହିକି ଆଜ୍ଞା।
ଆଜ୍ଞା।
ଆଠୁ ଭଳି ଆଜ୍ଞା ଦୂରଦୃଷ୍ଟି ସମ୍ପନ୍ନ।
ଆଚ୍ଛା, ଆଉ ଗୋଟେ ଆସୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଶାସନ କାଳରେ ଗୋଟେ ପୁରୀକୁ ଗୋଟେ ଯୋଉ ପୁରୀର ଐତିହ୍ୟ ପରମ୍ପରାକୁ ଗୋଟେ ନୂଆ ରୂପ ଦେଖିବା ଲାଗି ଗୋଟେ ସ୍ୱପ୍ନ ଦେଖିଥିଲେ, ଏବଂ ବିଶେଷ କରି ଯୋଉ ସ୍ୱର୍ଗଦ୍ୱାରରେ ଆମର ଯୋଉ ହିନ୍ଦୁ ଧର୍ମର ଯୋଉ ବିଶ୍ୱାସ ଅଛି, ସେଠି ଆମେ ଶବକୁ ଯଦି ଦାହ କରାଯାଏ, ସେଠି ସଂସ୍କାର କରାଯାଏ, ସିଧାସଳଖ ସ୍ୱର୍ଗ ପ୍ରାପ୍ତି ହୁଏ ମଣିଷର ଆତ୍ମା। କିନ୍ତୁ ସେ ଗୋଟେ ଅବହେଳିତ ଅବସ୍ଥାରେ ଥିଲା। ଯୋଉ ସ୍ୱର୍ଗଦ୍ୱାର ଚାରିକଡ଼େ ଯୋଉ ସବୁ ଥିଲା ହୋଟେଲ ଏବଂ ଅନ୍ୟାନ୍ୟ ଯୋଉ ଦୋକାନ, ସେମାନେ ମଧ୍ୟ ସେଠି କବ୍ଜା କରିଥିଲେ, ତାକୁ ଉଚ୍ଛେଦ କରାଯାଇଛି ଏବଂ ଗୋଟେ ଏବେ କରାଯାଇଛି, ଗୋଟେ ସଂସ୍କାର ଆସିଛି ଏବଂ ପାଖାପାଖି 28ଟି ପିଣ୍ଡିରେ ଆପଣ ଶବଦାହ କରାଯାଉଛି ଏବଂ 24 ଘଣ୍ଟିଆ ଦାହ ସଂସ୍କାର ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ହିନ୍ଦୁ ଧର୍ମର ଯେଉଁମାନେ ଆସୁଛନ୍ତି ସେଠିକି ତାଙ୍କର ନିଜ ପରିଜନଙ୍କ ଯିଏ ମୃତାହତ ହେଉଛନ୍ତି ତାଙ୍କୁ ଦାହ କରି ସଂସ୍କାର କରିବାକୁ ଆସୁଛନ୍ତି, ସେମାନେ ମଧ୍ୟ ଯେଉଁ ସମସ୍ୟା ଯେଉଁ ଭୋଗୁଥିଲେ ଆଉ ସେସବୁ ସମସ୍ୟା ନାହିଁ, ଶୃଙ୍ଖଳିତ ଦାହ ସଂସ୍କାର କରିକି ସେମାନେ ଯାଉଛନ୍ତି।
ଆଜ୍ଞା। ଶ୍ରୀମନ୍ଦିର ଆପଣଙ୍କର ଯେଉଁ ଶବଦାହ କଥା ଚିନ୍ତା କରାଯାଉ, ଆପଣଙ୍କ ସ୍ୱର୍ଗଦ୍ୱାର କଥା କରାଯାଉ, ସ୍ୱର୍ଗଦ୍ୱାରଟି ଆଜ୍ଞା ମାଡ଼ି ବସିଥିଲେ ଆଜ୍ଞା।
ଆଜ୍ଞା। ହୁଁ ଆଜ୍ଞା।
ଅନେକ ବ୍ୟକ୍ତି ସ୍ୱର୍ଗଦ୍ୱାରକୁ ନିଜସ୍ୱ ପୈତୃକ ସମ୍ପତ୍ତି ଭାବିକି ମାଡ଼ି ବସିଥିଲେ ଆଜ୍ଞା।
ହୁଁ ହୁଁ ହୁଁ
ଆପଣ ସ୍ୱର୍ଗଦ୍ୱାର ଭିତରଟା ଗୋଟେ ଆପଣ ଦେଖିବେ, ଯିଏ ଯୋଉଠି ପାଇଲେ ସେଠି ଶବ ସତ୍କାର କଲା ଆଜ୍ଞା।
ଆଜ୍ଞା।
ଗୋଟାଏ ଶବ ସତ୍କାର ପରେ ଆଉ ଟିକେ ଆଡ଼େଇ ଦେଲା ବେଳକୁ ଆଉ ଗୋଟେ ଶବର ଜୁଇ ଆଜ୍ଞା ଲିଭି ନଥିବ ଆଜ୍ଞା।
ହୁଁ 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 ଗୋଟେ ବିଶୃଙ୍ଖଳିତ ହେଇକି ଥିଲା।
ଯୋଉ ଅବ୍ୟବସ୍ଥା ଆଜ୍ଞା, ବିଶୃଙ୍ଖଳିତ ଅବସ୍ଥା ଭିତରେ ଥିଲା।
ଆଜ୍ଞା।
ତା ଭିତରେ ଅନେକ ଆପଣ ଦେଖିବେ ସେ ସ୍ୱର୍ଗଦ୍ୱାର ଭିତରେ ଅନେକ ବୁଲା ଷଣ୍ଢ ଗାଈ ଗୋରୁ ଯାଇକି ସେଠି ଶୋଇଥିବେ, ତାଙ୍କୁ ହଟେଇବା ପାଇଁ ପଡୁଥିଲା।
ସେମାନେ ବି ବୁଝୁଥିଲେ। ଆଜ୍ଞା ଆଜ୍ଞା।
ଏବେ ଆଜ୍ଞା ଦେଖିବେ ସେ ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଗଦ୍ୱାର ରୂପରେଖ ବଦଳି ଯାଇଛି।
ହୁଁ ହୁଁ
ଆପଣ ଦେଖିବେ ଯୋଉ ଆତ୍ମୀୟ ସ୍ୱଜନ ମାନେ ଆସନ୍ତି ଯେ ତାଙ୍କ ପିତୃପୁରୁଷଙ୍କୁ ସ୍ୱର୍ଗ ପ୍ରାପ୍ତି କରିବାକୁ ହେଲେ ଆମେ ସ୍ୱର୍ଗଦ୍ୱାରରେ ଆମେ ସଂସ୍କାର କରିବୁ, ସେ ଯୋଉ ଗ୍ଲାନି ଥିଲା ସେ ଆଉ ଗ୍ଲାନିଟି ନାହିଁ।
ହୁଁ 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 ହୁଁ
ଏବେ ସେ ଭାବବେଗଟି ପରିବର୍ତ୍ତନ ହେଇଯାଇଛି।
ଆଜ୍ଞା।
ନିଶ୍ଚିତ ଭାବେ ସେ ନିଜକୁ ଧନ୍ୟ ମନେ କରୁଛି।
ହୁଁ ହୁଁ
ସ୍ୱର୍ଗଦ୍ୱାରର ରୂପରେଖ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବା ସହିତ ଆପଣ ଜାଣିଛନ୍ତି ନିଜେ ନବୀନ ବାବୁଙ୍କ ବାପାଙ୍କ, ନବୀନ ବାବୁଙ୍କର ବିରାଟ ବଡ଼ ଏକ ସାକ୍ରିଫାଇସ୍ ଅଛି।
ସମାଧି କି ଯୋଉ ବିଜୁ ପଟ୍ଟନାୟକ ସମାଧି।
ବିଜୁ ବାବୁଙ୍କ ସମାଧିକୁ ଯେତେବେଳେ ଉଠେଇ ଦିଆଗଲା, ଆଠୁ ବଳି ଅବଦାନ କୋଉଠି ଦେଖା ଦେଇପାରେ?
ହୁଁ ଆଜ୍ଞା।
ମୁଁ ତ କହୁଛି ବିଶ୍ୱରେ କୌଣସି ବ୍ୟକ୍ତି ବର୍ତ୍ତମାନ ସମୂହ ଜନସାଧାରଣଙ୍କ ପାଇଁ ବା ସମୂହ ସ୍ୱାର୍ଥ ପାଇଁ ଜଣେ ବ୍ୟକ୍ତି ତାର ବାପାର ସମାଧିକି ବଳିଦାନ ଦେଇଦେଲା, ଏଭଳି ପୁରୁଷ ତ ବ୍ୟକ୍ତି ପୁରୁଷ କୋଉଠି ନାହାନ୍ତି ନବୀନ ବାବୁଙ୍କ ଭଳିଆ।
ହୁଁ ହୁଁ ନିଶ୍ଚିତ ଭାବରେ, ନିଶ୍ଚିତ ଭାବେ ଆମେ ଆଲୋଚନାକୁ ସାରିବା।
ଏକ ଗର୍ବ ଗୌରବର ବିଷୟ ଆଜ୍ଞା, ନିଜ ସମାଧି, ବାପାଙ୍କ ସମାଧିକୁ ସେ ମଧ୍ୟ କୁଣ୍ଠାବୋଧ କଲେ ନାହିଁ।
ନିଶ୍ଚୟ ନିଶ୍ଚିତ ଭାବରେ ଆମେ ଆଲୋଚନାକୁ ସାରିବା। ସେଇ ଅପେକ୍ଷା ରହିବ ସେଇ 17 ତାରିଖରୁ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ହେବ ଏବଂ 12 ତାରିଖରୁ ସମ୍ପୂର୍ଣ୍ଣ ରୀତିନୀତି ଯେଉଁ ଯଜ୍ଞ ଆହୁତି ଏସବୁ କାର୍ଯ୍ୟ ଆରମ୍ଭ ହେବ ଏବଂ 108 ଯେଉଁ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରାଯାଇ ସେମାନେ ବେଦ ପ୍ରବଚନ କରିବେ ଏବଂ ବହୁତ ଗୁଡ଼େ ଆଧ୍ୟାତ୍ମିକତା ଯେଉଁ ଗୋଟେ ପରିବେଶ ସୃଷ୍ଟି ହେବ, ଦେଶ ବିଦେଶରୁ ମଧ୍ୟ ଶ୍ରଦ୍ଧାଳୁମାନେ ପୁରୀକୁ ଛୁଟି ଆସିବେ। ସେଇ 17 ତାରିଖକୁ ଆମକୁ ଅପେକ୍ଷା ଏବଂ ଯାହା ଯାହା ସବୁ ଶ୍ରୀ ସେତୁ କୁହନ୍ତୁ, ଶ୍ରୀ ଦାଣ୍ଡ କୁହନ୍ତୁ ଏବଂ 18 ନଳାର ଯେଉଁ ଲୋକାର୍ପଣ କରାଯିବ, ଏସବୁ ବ୍ୟବସ୍ଥା ନିଶ୍ଚିତ ଭାବରେ ଗୋଟେ ଯେଉଁ ଶ୍ରଦ୍ଧାଳୁ ମନରେ ଗୋଟେ ଆନନ୍ଦ ଏବଂ ଉଲ୍ଲାସ ଆଣିଦେବ। ଆମେ ଆଲୋଚନାକୁ ସରିବା। ମୋ ସହିତ ଥିଲେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଥିଲେ, ଜଗନ୍ନାଥ ସଂସ୍କୃତି ଗବେଷକ ଥିଲେ ଭାସ୍କର ମିଶ୍ର, ଅଶୋକ କୁମାର ପାଲଟା ସିଂ ଥିଲେ ଏବଂ ପୁରୀ ପ୍ରତିନିଧି ଥିଲେ ରଞ୍ଜିତ ସିଂ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।